ଏ ଛୋଟ ଭାଇ।
ଛୋଟ ଭାଇ।
ମତେ ବାଳ ଡର।
ଭାଇ ରେ, ହଁ, ଚାଲେ ଚାଲେ ଭାଇ ଭାଇ।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ତ ସାଙ୍ଗମାନେ, ଆଜି ଆସିଛୁ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଉ କେଉଁଠି ଆସିଛୁ, କ'ଣ ପାଇଁ ଆସିଛୁ, ଆପଣମାନେ କହିବାକୁ ବେଶୀ ଆଉ ମାନେ ଦରକାର ପଡ଼ିବନି। ତ ଏଇ ପିଲାଟା ଦେଖି ଟିକେ ମାର୍କ କରିପାରୁଥିବେ କେତେ ଦିନ
ତ ଦିନରେ ତ ମୁଁ ଆଜି ଆସିନି, ଏକାଥରେ ରାତିରେ ଆଇଛି ଜାଗା।
ଦିନ ବେଳେ ଦେଖିଥିବୁ ତ ଆଉ।
ଦିନ ଭିତରେ ତ ଦେଖିଛି, ପୁରା ଭୟାନକ ଲାଗୁଛି ଜାଗାଟା। କିନ୍ତୁ ତ ଦିନରେ ତ ମୁଁ ଆସିପାରିଲିନି।
ସବୁ ଜାଗା ଭୟାନକ ଭୟାନକ ଲାଗୁଛି, କିନ୍ତୁ ଏଇ ଜାଗାଟା ସବୁ ଜାଗାଟା ୟୁନିକ୍ ଜାଗାଟା। ଜାଗାଟା କ'ଣ ଆକ୍ଚୁଆଲି ନା
ଫାଙ୍କା ଜାଗାଟା, ତାପରେ ଚାରିପଟ ତ ଫାଙ୍କା। ଏବେ ଯୋଉଟା ସେ ଠିଆ ହେଇଛୁ, ଚାରିପଟ ପୁରା ଫାଙ୍କା ନାଇଁ?
ଫାଙ୍କା ପୁରା, ପାଖାପାଖି ଘର କିଛି ନାହିଁ।
ତାପରେ ଦିନରେ ତ ମୁଁ ଦେଖିନି ଜାଗା ଲୋକେସନଟା, ରାତିରେ ଡାଇରେକ୍ଟ ଗଲେ ଯା ରାତିରେ ଦେଖିବୁ।
ହଁ, କିନ୍ତୁ ଆପଣ ତ ମୁଁ ତ ଦେଖେଇଥିଲି ଡେ ବ୍ଲଗରେ, ମାନେ କୋଉ ଟାଇପ୍ର କ'ଣ ଜାଗା ଥିଲା। ତ ଆକ୍ଚୁଆଲି ସତ କଥା କ'ଣ, ମୁଁ ସେ ଜାଗା ବିଷୟରେ କିଛି ପ୍ରପରଲି କହୁନଥିଲି, କାହିଁକି ନା ଲୋକାଲ ପିଲା ପାଖରେ କିଛି ଥିଲେ। ତ ସେ କଥାଟା କହିଲେ ବଡ଼ ଇସ୍ୟୁ ହେବ, ତ ସେଥିପାଇଁ ମୁଁ କହୁନଥିଲି ଟୋଟାଲ। ଆକ୍ଚୁଆଲି ସତ କଥା ହେଉଛି କ'ଣ ନା ସେ ଜାଗାରେ ବୋଧେ ବଣ୍ଟି, ତୁ ତ ଜାଣିନୁ ବୋଧେ ମଣ୍ଟୁ, କେତେ ଦିନ ହବ ସେଟା ସେ ମରିଥିଲେ ସେ ଯୋଉ?
ଆମେ ଆଇଲା ବେଳେ ସେ ଲୋକ ଯାକ ଟିକେ ଟିକେ କହୁଥିଲେ।
ବୋଧେ ବର୍ଷେ କି ଦେଢ଼ ବର୍ଷ ହବ ସେ ଘରେ, ମାନେ ବର୍ଷେ ତ ନୁହଁ, ବହୁତ ଦିନ ବୋଧେ ହେଇଯିବ, 2-3 ବର୍ଷ ବୋଧେ ହେଇଯିବ, 3 ବର୍ଷ ପାଖାପାଖି ମେ ବି ହେଇଯିବ, ମୋ ଠିକ୍ ସେ ମନେ ପଡ଼ୁନି। 3 ବର୍ଷ ପାଖାପାଖି ହେଇଯିବ। ଘରେ ବୁଢ଼ା ବୁଢ଼ୀ ରହୁଥିଲେ, ତାଙ୍କ ପୁଅ ଝିଅ, ପୁଅ ଆଉ ତାଙ୍କ ବୋହୂ ସବୁ ବାହାରେ ସବୁ ରୁହନ୍ତି। ତ ସେମାନେ ଆକ୍ଚୁଆଲି ଘଟଣା କ'ଣ ହେଇଥିଲା ନା ଘରେ ପୋଡ଼ି ହେଇକି, ମାନେ ବାଇ ମିଷ୍ଟେକ୍ରେ କ'ଣ କେମିତି ପୋଡ଼ି ହେଇକି ମରିଯାଇଥିଲେ। ତ ସେ ଘରେ ବର୍ତ୍ତମାନ କେହି ନାହାନ୍ତି, କିନ୍ତୁ ମାନେ ଲୋକଙ୍କର ମାନେ ଭରସା ଯେ କି ଆଉ କହିବା କଥା ଯେ ଆମେ ଶୁଣୁ, ଯୋଉଟାକି ଆମେ ତ ନିଜେ କେବେ ଦେଖିନୁ କି ନିଜେ ମାର୍କ କରିନୁ କି ଫିଲ୍ କରିନୁ। କିନ୍ତୁ ସେଠି ଆକ୍ଚୁଆଲି କ'ଣ ନା ମାନେ ଅଲଗା ଟାଇପ୍ର ସବୁ, ମାନେ ଅମାବାସ୍ୟା ହଉ କି ମାନେ ଯେକୌଣସି ମାନେ ଗୋଟେ ରାତି କଳା ଜହ୍ନ ଯୋଉ ଟାଇମ୍ରେ ଥାଏ, ସେଇ ଟାଇମ୍ରେ ଭୂତ ପ୍ରେତ ବାହାରନ୍ତି କି ଅଲଗା ଟାଇପ୍ର ସାଉଣ୍ଡ ହୁଏ।
ବି ଦେଖିଛନ୍ତି ଲୋକ।
ତ ଆମେ ଜାଣିନୁ ସତ କି ମିଛ, କିନ୍ତୁ ସେଇଟାକୁ ଏକ୍ସପ୍ଲୋର କରିବା ପାଇଁ ଆମେ ବର୍ତ୍ତମାନ ଯାଉଛୁ। ମୁଁ ମୋ ପାଖରେ ବର୍ତ୍ତମାନ ଅଛି ଶିବୁନା ସାଙ୍ଗଟା ଆଉ ମଣ୍ଟୁ ସାନ ଭାଇ। ଆଉ ଇଏ ତ ଆପଣ ଏ ବାବା ହାଏ।
ହାର୍ଟ
ତ ପୁରା ହାଟ ଅଛି। ହଁ ମା, ଏବେ ଦାନ୍ତ ଦେଖା, ଆଉ ଟିକେ ପରେ କ'ଣ ହବ ତାପରେ ଜାଣିବୁ। ତ ବଣ୍ଟି, ମୁଁ, ଆମେ ବର୍ତ୍ତମାନ ପାଞ୍ଚ ଜଣ ଯାଉ ସେ ଜାଗାକୁ। ଶିବୁନା ତ ଜୀବନରେ ପ୍ରଥମେ ମନା କରିଦେଇଛି, ସେ ମନା କରି ଯିବନି। ବଣ୍ଟିର ମୋର ଦି ଜଣ ଯିବୁ। ତ କ'ଣ କହୁଛୁ ବଣ୍ଟି, କେତେ ଦିନ ହେଲା ଯାଇନୁ ହେଲା, ମାନେ ତାପରେ କ'ଣ ହବ ସେଟା ବୁଝିପାରୁଥିବୁ।
ନିଦ ବି ମତେ ବହୁତ ଜୋର ଏବେ ଲାଗିଲାଣି। ଯିବା ଜାଗା ଉପରେ ଦେଖିବା କଣ ହଉଛି।
ହଁ, ତ ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ତ ଏଥିରେ ଆମେ କିଛି ଫେକ୍ ଜିନିଷ ବନେଇବୁନୁ, ଯୋଉଟା ରିଏଲିଟି ଆପଣମାନଙ୍କୁ ଆମେ ସେଇଟା ହିଁ ଦେଖେଇବୁ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ପୁରା ମାନେ ଯୋଡ଼ି ହେଇ ରୁହନ୍ତୁ। ତ ଦେଖା ହେବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଜାଗା ଉପରୁ ସିଧା ଯିବା। ମାନେ ଦେଖିପାରୁଥିବେ ଅଲଗା ଟାଇପ୍ର ରୋଡ଼, ପୁରା ବିଲ ରୋଡ଼।
ମାନେ ଗଛ ପୁରା ଏପଟ ସାଇଡ୍ ପୁରା ଗଛ, ଚାରିପଟ ଫାଙ୍କା ପୁରା ବିଲ। ତ ଗାଡି ଯିବାକୁ ତ ବହୁତ କଷ୍ଟ ହଉଛି।
3 ବର୍ଷ ହେଲାଣି ରହୁଥିଲେ ସିନା, ମାନେ ଚାଷ ବାସ ପୁରା ବନ୍ଦ ହେଇଗଲାଣି ରୋଡ଼ରେ ସବୁ। ଆଉ ତାଙ୍କର ତ କେହି ନାହିଁ ଜାଣିଛୁ ତ?
ହଁ, ଜାଣିନି।
ତା ପୁଅ ବି ବାହାରେ, ସେ ରହୁ ଆସୁନାହାନ୍ତି ଟିକେ।
ଘର ମାନେ ପୁରା ବନ୍ଦ ହେଇକି ପଡିଛି।
ହଁ, ଘର ବନ୍ଦ ବା, କେହି ରହୁନାହାନ୍ତି ସେଠି। ସେ ଏବେ ମଲା ପରେ ପରେ ହେଲା।
ମାନେ ଚଢେଇ ପକ୍ଷୀ ପୁରା।
ମଲା ପରେ ପରେ ତାକୁ
ମାନେ ତା ଘରଟା ମାନେ ପୁରା ସେ ଏମି ଜାଗାରେ ହେଇଛି।
ହଁ, ଏମିତି ଜାଗାରେ। ତାପରେ ଘର ଇଏ ହେଲା ପରେ ହେଲା ସେ ଜାଗାଟା କଣ କଲେ, LIC office କି ଅଫିସ କରିଥିଲେ ସେ ଘରଟାକୁ।
ସେତେବେଳେ ଏଇ ବଣରେ ଅଛି।
ହଁ, ସାଉଣ୍ଡ ଫାଉଣ୍ଡ ହେଲା ତଳେ ହେଲା। ସେ ଘର ପୁରା ବନ୍ଦ ବାନ୍ଦ ପୁରା। ମଣ୍ଟୁ, ଠିକ ରାସ୍ତା ଦଉଛେ? ଓ ହୋଇ, ଦେଖ ଦେଖ ଦେଖ, ସେ ଘର ଦେଖ।
ଓ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ସେ ଘରର ମାର୍କ କୋଉ ଟାଇପର ଦେଖାଯାଉଛି ଏଇଠୁ।
ଦେଖା ଠିକ ସେଠୁ। ଗାଡି ପଳେଇବ ସେଠିକି?
ହଁ, ଗାଡି ପଳେଇବ ଭାଇ। ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚି ଯାଉଛୁ ବର୍ତ୍ତମାନ ସେଇ ଜାଗାରେ। ଆଉ ବର୍ତ୍ତମାନ ଆମେ
ଏବେ ତ ବର୍ତ୍ତମାନ ଆସି ଘର ଆଗରେ ପହଞ୍ଚିଗଲୁଣୁ। ତ ଏଇଠୁ ଷ୍ଟାର୍ଟିଂ କରିବା, ଘର ଭିତରକୁ ମାନେ ଲାଷ୍ଟକୁ ଯିବା ନା ଫାଷ୍ଟରୁ ଦେଖିବା?
ସାଇଡ୍ ବୁଲିଯିବା।
ତ ଏବେ ତ ଫାଷ୍ଟରୁ ସେ ଜାଗାରୁ ମାନେ ସାଉଣ୍ଡ ତ ଏବେଠାରୁ ଷ୍ଟାର୍ଟ ହେଇଗଲାଣି।
ତା ପୂର୍ବରୁ ଆପଣମାନଙ୍କୁ ଟାଇମ୍ ଦେଖେଇଦେବି ବର୍ତ୍ତମାନ କେତେଟା ସମୟ ବର୍ତ୍ତମାନ।
ଜାଣିପାରୁନୁ, ବାହାରେ ଅଛୁ। ତ ବର୍ତ୍ତମାନ ଘର ସାଇଡ୍ ଗୁଡ଼ା ଫାଷ୍ଟ କଭର କରିବା, ତାପରେ ଲାଷ୍ଟକୁ ନା ଫାଷ୍ଟରୁ ଯିବା?
ଫାଷ୍ଟ ଚାରିପଟ ଦେଖିଯିବା।
ଫାଷ୍ଟ ଘରର ଷ୍ଟାର୍ଟିଂ ପଏଣ୍ଟ ଦେଖିବା।
ତାର କପଡ଼ା ଫପଡ଼ା ସବୁ ପଡ଼ିଛି, ମତେ କହୁଥିଲା ମଣ୍ଟୁ ବି କହୁଥିଲା।
ତାପରେ side-
ମଣ୍ଟୁ, ତା କପଡ଼ା ଫପଡ଼ା କୋଉଠି ପଡ଼ିଛି ନା?
ଏଇଠି ପଡିଥିଲା।
ସେ ରୁମ୍ ଭିତରେ ଗୋଟେ ପଡ଼ିଛି।
ରୁମ୍ ବାହାରକୁ ଯୋଉ ଗୋଟେ ଭଙ୍ଗା ରୁମ୍ ଅଛି, ତ ସେପଟକୁ ପଡ଼ିଛି।
ମାନେ ଦରପୋଡ଼ା ହେଇକି ପଡ଼ିଛି। ଆପଣମାନେ ଦେଖି ଆପଣମାନେ ବିଶ୍ୱାସ ବି କରିବେନି, ଆପଣମାନେ ଦେଖିଲା ପରେ ଯାଇ ବିଶ୍ୱାସ କରିବେ।
କପଡ଼ା ଫପଡ଼ା କି ହାତ ଫାତ ମାରିବନି, ଯାହା ଯୋଉଠି ପଡ଼ିଛି ସେଇଠି ପଡ଼ିଥିବ।
ସେଇଠି ପଡ଼ିଆ।
କୋଉ ଜିନିଷ ମାନେ ଆମର ଆଚ୍ଛା, ଭିଡ଼ିଓ
ତ ଆଉ ଗୋଟେ କଥା କ'ଣ, ସେଫ୍ଟି ଜିନିଷ କିଛି ନାହିଁ ପାଖରେ।
ନା, ସେଟା ବି ଠିକ କଥା, କିଛି ନାହିଁ ଆଜି ଆଣିନା। ତରତର ହେଇ ମାନେ ଏତେ ବ୍ୟସ୍ତତା ଭିତରେ ସବୁ ଆଇଛନ୍ତି, ତାପରେ ସବୁ କାମ ବ୍ୟସ୍ତରେ ସମସ୍ତେ ଅଛନ୍ତି, ରାତି ଅନିଦ୍ରା ସବୁ। ତ କିଛି ଜିନିଷ ସେଫ୍ଟି ଜିନିଷ ଆଣିବାକୁ, ଲାଇଟ୍ ବି ମାନେ ଠିକ୍ସେ ଆଣିନାହାନ୍ତି। ଗୋଟେ ଲାଇଟ୍ ଆମେ ନେଇକି ଆଇଛୁ, ଗୋଟେ କି ହ୍ୟାଣ୍ଡ ଲାଇଟ୍ ଗୋଟେ ଦୁଇଟା ଆଣୁଛୁ। ଫୋନ୍ ଟର୍ଚ ଫର୍ଚ କିଛି ଆଜି ଆସିନି। ତାପରେ ସେଫ୍ଟି ଜିନିଷ ଆମ ପାଖରେ ବି କିଛି ନାହିଁ, ଗୋଟେ ଖଣ୍ଡେ ଅଛି, ଇଏ ଗୋଟେ ଦୁଇଟା।
ଟର୍ଚ ଅଛି, ଗୋଟେ ଅଛି ହଉ, ତ ଯିବା, ନା କ'ଣ?
ଯିବା। ଷ୍ଟାର୍ଟିଂ ଏଇଠୁ ଷ୍ଟାର୍ଟିଂ।
ଚାଲନ୍ତୁ।
ଦେଖିବା କ'ଣ ହଉଛି ଆଗକୁ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବ ସେଇ ଜାଗା। ଆଉ ବର୍ତ୍ତମାନ ଆମେ, ମୁଁ ଆଉ ମଣ୍ଟୁ, ଏ ତ ଛୋଟ ଭାଇ, ଆପଣ ତ କ୍ୟାମେରା।
ଦେଖେଇଦେ ସେ ବର ଗଛ, ଟର୍ଚ ମାରିଦ।
ବର୍ତ୍ତମାନ ସେ ବଣ୍ଟି, ଆମେ ବର୍ତ୍ତମାନ ଏଠି ଚାରି ଜଣ ସେଇ ଜାଗାକୁ ଯିବୁ।
Clear।
ଚାଲନ୍ତୁ। ତ ଦେଖିପାରୁଥିବେ, ଏଇଟା ସେଇ ଜାଗା।
ମାନେ ସୁନସାନ ଟୋଟାଲ ଚାରିପଟ।
ତାଙ୍କର ସମାଧି ମଠ ଏଇଟା ନା?
ହଁ।
ତାଙ୍କ ସମାଧି ମଠ ଏଇଟା।
ଦେଖାଯାଉଛି ଏଠୁ କ୍ଲିୟର।
ଆସିନଥିଲୁ, ଦେଖିନଥିଲୁ, ଦେଖ। ହଉ, ଚାଲ।
ସେ ଯୋଉ ଦି ଜଣ ଯିଏ ପୋଡ଼ି ହେଇ ମରିଥିଲେ। ବର ଗଛଟା ହେଭି ବର ଗଛଟା ପୁରା।
ମଣ୍ଟି।
ହୁଁ।
ପାଖକୁ ଆ। ମଣ୍ଟୁ, ପାୱାର ବ୍ୟାଙ୍କ ନେଇ ପାଖକୁ ଖାଲି ପାୱାର ବ୍ୟାଙ୍କ।
କ'ଣ ରେ, ଏବେଠାରୁ ହେଇଗଲାଣି। ଆରେ, ଶିବୁନା ଆଇଲାନି ବୋଧେ।
ଶିବୁନା ଗାଡ଼ିରେ ମନା କଲା, ଆସିବନି।
ସେ ଶୋଇଛି ବୋଧେ ଗାଡ଼ି ଭିତରେ।
ଶିବୁନା ତାର ଦେଖିପାରୁଥିବେ, ଗାଡ଼ିରେ ଅଛି, ଗାଡ଼ିରେ ସେ ମନା କଲା ଆସିବନି।
ଗାଡ଼ି ଭିତରେ ବଇଛି। ତୋର ସେ ଗାଡ଼ି ଭିତରେ ଲକ୍ କରିଦେଇ ରହ ତା ଭିତରେ, ବୁଝିଲୁ? ହଉ, ଚାଲ, ଆମେ ଚାଲ ଛାଡ଼ୁ ଯିବା।
ଡୋର ପୁରା ଲକ୍ କରିଦେବୁ ହେଲା, ଡୋର ଖୋଲିବୁନୁ। ଯଦି କିଛି ମାନେ ଅସୁବିଧା ହେଲା, ତାହେଲେ ଫୋନ୍ କରିବି ଆଉ।
କ'ଣ ହେଲେ ଡାକିବୁ ହେଲା, ଫୋନ୍ କରିବୁ। କ'ଣ ରେ, ଏବେଠାରୁ ହେଲାଣି ନା ଡରିଗଲା।
ମାଇକ୍ ଆବାଜ ଆଇଲା, ଡରିଗଲା।
ଏଇଖା ଯୋଉ ମେଳା ନାଇଁ, ଏଇଖା ପର୍ବ ଚାଲିଛି ନା ମୁସଲିମ ମାନଙ୍କର।
କୋଉଠି ବୋଧେ ମେଳା ଫେଳା ବୋଧେ ହଉଛି। ଓହୋ, ହଁ, ଠିକ୍ ଅଛି, ତ ଚାଲନ୍ତୁ।
ସାଉଣ୍ଡ ହଉଛି ଦୂରରୁ। ଛୋଟ ଭାଇ ତାର ଫାଷ୍ଟ ମାନେ ଏବେ ଡରି ଡରି ପଛରେ ରହୁଛି। ଛୋଟ ଭାଇ, ଆଜି କ'ଣ ତମେ ଏମିତି ହଉଛ ଆରମ୍ଭ?
ଭୟାନକ ହେଇଛି ନା।
ବହୁତ ଦିନ ପରେ ଛୋଟ ଭାଇ।
ତଳକୁ ସବୁ ମାର କରିକି ଆସ ହେଲା।
ସାପ ମାପ।
ସାପ ଫାପ କୋଉଠି?
ଓଦା ପୁରା ତଳ ଅଛି। ମାନେ ବଣ ଦେଖ, ଚାରିପଟ ପୁରା ଖଜୁରୀ ଫଜୁରୀ ବଣ ଖାଲି ଦେଖିପାରୁଥିବେ। ଦେଖି ଚାଲ, ଦେଖି ଚାଲ।
କୁକୁର କ'ଣ ଭୁକୁଛି ନା କ'ଣ?
କୋଉ ପଟରେ?
ଆଁ?
କୋଉ ପଟରେ ଦେଖ।
ଆପଣ ଜାଗା ଦେଖନ୍ତୁ କୋଉ ଟାଇପ୍ର ହେଇଛି। ମାନେ ଗଛ ଦେଖୁଛନ୍ତି କେତେ ବଡ଼, ତା ସହିତ ଘରଟା କୋଉ ଟାଇପ୍ର ହେଇଛି। ହଉ, ଆଉ ଯିବା।
ଘର ନମ୍ବିଛି ପୁରା।
ଶୁଣ, କେହି କୋଉ ଜିନିଷ ଲାଗିବନି ହେଲା। ବଟି।
ହଁ ବେ।
ପଡ଼ିଯିବାର ଦଉଛି।
ଚାରିଆଡ଼େ ଗଛ ଫଳ ହୋଇଛି।
ଏଇ ଯୋଉ ଘର ଏଇଟା ଦେଖୁଛନ୍ତି, ଏଇ ଘରଟା ତାଙ୍କର ଭଡ଼ା ଦିଆହେଇଥିଲା। ତ ତାଙ୍କ ଘରଟା ହେଉଛି ସେପଟଟା, ମୁଁ ଆପଣଙ୍କୁ ଦେଖିବି ସେ ଘରଟା ତାଙ୍କର। ତ ଏଇ ଘରଟା ତାଙ୍କର ଭଡ଼ା ଯାଇଥିଲା। ଏଇ ଲାଇନ୍ ଯେତେ ଘର ଦେଖୁଛନ୍ତି ସବୁ ଭଡ଼ା ଯାଇଥିଲା। ମାନେ ଯୋଉ ଟାଇପ୍ର ସବୁ ସାଉଣ୍ଡ ଫାଉଣ୍ଡ ହେଲା ଆଉ ଯୋଉ ଟାଇପ୍ର ଆବାଜ ଆସିଲା, ସେଇଥିପାଇଁ ଏ ଦୋକାନ ଗୁଡ଼ା ସବୁ ଯୋଉ କରିଥିଲେ, ସବୁ ଅଲରେଡ଼ି ବନ୍ଦ କରି ଛାଡ଼ି ଛୁଡ଼ି ପଳେଇଗଲେ।
ଓଠି ଦୋକାନ ଥିଲା ସବୁ ଏଇ ଘର ନାଇଁ?
ଏଗୁଡ଼ା ସବୁ ଦୋକାନ ଥିଲା। ଏଇ ଯୋଉ ଘରଟା, ଏଇ ଘର ଏଇ ଏବେ ବି ନମ୍ବର ଅଛି ସବୁ ଲେଖା ହେଇଛି ଭଲ ମନ୍ଦ। ଏଗୁଡ଼ା ସବୁ ଦୋକାନ ଥିଲା, ଏଗୁଡ଼ା ସବୁ ବନ୍ଦ କରି ଛାଡ଼ି ଛୁଡ଼ି ସବୁ ପଳେଇଗଲେ, ଏଠି କେହି ନାହାନ୍ତି।
ସବୁ ଛାଡ଼ି ଛୁଡ଼ି ପଳେଇଛି ନାଇଁ? ଏଠି ତ ରାସ୍ତା କୋଉ ପଟେ ଥିଲା ଏଠି?
ରାସ୍ତାଟା ବନ୍ଦ ହେଇଛି।
ବଣ ଟୋଟାଲ ମିନିମମ୍ ତ ଗୋଟେ
ଏଇଟା ହଉଛି ରାସ୍ତା। ରାସ୍ତା ଥିଲା, କିନ୍ତୁ ଡରିକିନା
ମାନେ କମ ବର୍ଷ ହବ ବନ୍ଦ ହେଇଯିବି। କଲର ଫଲର ଏଇ 5 ବର୍ଷ ଖଣ୍ଡେ ହବ ବୋଧେ।
ହଁ, 5 ବର୍ଷ ପାଖାପାଖି ହେଇଯିବ।
ରିସେଣ୍ଟ ସବୁ ଆକ୍ସିଡେଣ୍ଟ ଇନସିଡେଣ୍ଟ ଗୁଡ଼ା ସବୁ ହେଇଛି ବୋଧେ। ବର ଗଛ ଗୋଟେ ଦେଖିନି ପୁରା ଦୋକାନ ଆଗରେ ଏମିତି ବର ଗଛ ଗୁଡ଼ା ଥିଲା।
କୁକୁର କଣ ଭୁକୁଛନ୍ତି?
କୋଉଠି?
ମଣ୍ଟୁ, କୁକୁର ତ
ଶିବୁନା ଗାଡ଼ି ଡୋର ଲକ୍ କରିକି ବଇଛି ତ।
ଶିବୁନାକୁ ପଚାରିଲୁ, ଫୋନ କରି ପଚାରିଲୁ।
ଫୋନ କରିବା।
ଫୋନ କରି ପଚାରନ୍ତୁ।
ଗାଡ଼ି ଭିତରେ ସେ ବଇଛି ନା, ସିଏ ଥୋଡ଼ି ଦେଖିବ। ଗାଡ଼ି ଲକ୍ କରି ବଇଛି।
ଗାଡ଼ି ଭିତରେ ବଇଛି, ଗାଡ଼ି ଲକ୍ କରି ବଇଛି।
କୁଆଡ଼ୁ ଏଇ ପଟୁ ଭାଇ ସାଉଣ୍ଡ ହଉଛି, ଏଇ ପଟ ଘର ଆଡ଼ୁ କୁକୁର ଫୁକୁର ସାଉଣ୍ଡ।
ହବା କଥା ନୁହେଁ ତ।
ଦେଖାଯାଉନି କିଛି। କୁକୁର ଫୁକୁର ଥିଲେ ତ ପାଖକୁ ଆସିଥାନ୍ତା।
ଆମେ ଏପଟ ନ ଯାଇ ଏପଟ ଆଗ ବୁଲି ଦେଖି ଆସିବା, ଦେଖିବା ଚାଲ।
ହଁ, ଯିବା ତ ନିଶ୍ଚିନ୍ତ। ଶୁଣ, ଏତେ ଡରିବନି କେହି, ହେଲା? ରହିଯା, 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 ପାଟି କନା, ପାଟି କନା, ଆରାମସେ।
କଣ ବେ? ଏମିତିଆ ଘର ଗୁଡ଼ା।
ତ ଏଇ ଯୋଉ ଘର ଦେଖୁଛନ୍ତି, ଏଇ ଘରଟା ଆକ୍ଚୁଆଲି ନିଆଁ ଲାଗି ବୁଢ଼ା ବୁଢ଼ୀ ପୋଡ଼ିକି ମରିଥିଲେ। ଆମେ ଯାଉଛୁ ଏଇ ଘର ଭିତରକୁ। ଆମ ସହ କିଛି ବି ଘଟିପାରେ।
ଦେଖି ଚାଲ, ଦେଖି
ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ନଏଜ୍ ଟିକେ ହେଉଛି, ତାକୁ ଟିକେ ଆଭଏଡ଼ କରିଦେବେ, କାହିଁକିନା ଆପଣ ଜାଣିଛନ୍ତି, ଯାତ୍ରା ଫାତ୍ରା ମେଲୋଡ଼ି ଫେଲୋଡ଼ି ଯାହା ହବ ଡିଷ୍ଟର୍ବ ଶୁଭିବ।
କାହିଁକିନା ରାତିରେ ମାଇକ୍ ଯାହା 10 କିଲୋମିଟର ଆଗେ ଶୁଭେ। ନା। ତାଙ୍କର ପର୍ବ ଚାଲିଛି ନା, ତାଙ୍କର ବୋଧେ ସାଉଣ୍ଡ ହଉଛି।
ଇରେ ଭାଇ!
କଣ ବେ ଭାଇ, ଦେଖି ଦେଖ, ହେଲା କଣ?
ଟର୍ଚ ଗଳି।
କଣ ହେଲା କଣ ତ?
ଟର୍ଚ ପୁରା ହାତରେ ଗଳି ପଡ଼ିଲା। ହଁ ପରା।
କଣ ହେଲା କଣ ତା ଭିତରେ?
କିଛି ହେଇନି, ଟର୍ଚ ହାତରେ ଗଳି ପଡ଼ିଲା ପୁରା।
କଣ ମାନେ ହଠାତ୍ କଣ ମାନେ ଏମିତି ହେଲା?
ଆରେ ଭଗବାନଙ୍କ, ଟର୍ଚ ପୁରା ହାତରେ ଗଳି ପଡ଼ିଲା।
ମାନେ କଣ ବାଡ଼େଇ ବୁଡ଼େଇ ହେଇଗଲା ନା କଣ?
ବଣ୍ଟି, ତୁ ଆଗେ ଚାଲ।
ଇଆରେ କଣ ବଣ ପୁରା।
ହଠାତ୍ କଣ ଗଳି ପଡ଼ିଲା ଫୋନ୍ ଏମିତି ହାତ ମାନେ ଟର୍ଚ ହାତରୁ?
ଦେଖିଛି ସାପ ହବ।
କିଏ ସେଠି?
ସେ ସାଇଡର।
କିଏ ଅଛ କି? କିଏ ସେଠି?
ସାଇଡର ଟା କିଛି ଲାଗିଲା, କ୍ୟାମେରା ଦେଖୁଛି।
ଟର୍ଚ ପକେଇଲୁ। ମଣ୍ଟୁ, ମଣ୍ଟୁ ଆଗୁଆ। କିଏ ଅଛ କି?
ଭାଇ, ସେଇଟା କଣ ବେ? ଫେରିଛି ନା କଣ? ସେଟା କିଏ ଲାଗୁଛି, ଠିଆ ହେଲା ସେ ଜାଗାରେ।
କିଏ ସେଠି? ମଣ୍ଟୁ।
ଯିବା ନା ପଳେଇ ଆସିବା?
ଏ ବଣ୍ଟି, କଣ ବେ?
ଯିବା ନା ଛାଡ଼ିବୁ? କଣ କରିବା କଣ ଛୋଟ ହେଇ?
ଆଗକୁ ଯିବା।
ଦେଖିବା ନା କଣ ଆଗରେ? ହଁ, କଣ ଅଛି ପାଖରେ?
ଶୁଣ, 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 ମୁଁ ଗୋଟେ କଥା କହୁଛି, ଶୁଣ।
ପାଖରେ କଣ ଜିନିଷ ଅଛି?
ଗୋଟେ କାମ କରିବା ହେଲା ଆମେ।
ସେଫ୍ଟି ଜିନିଷ କିଛି ଆଣିନା ତ ଆଜି, ମତେ ଭାରି ଡର ଲାଗିଲାଣି।
ଆମେ ଗୋଟେ କାମ କରିବା।
ତାହେଲେ ଏକା ସାଙ୍ଗରେ ଆସ। ହନୁମାନ ଚାଳିଶା ନହେଲେ ତୁ ପଢିକି ଚାଲ ଏକା ସାଙ୍ଗରେ।
ଗୋଟେ କାମ କରିବା, ଶୁଣ।
କୁକୁର ଫୁକୁର ତ କିଛି ଲାଗୁନାହାନ୍ତି ଏଠି।
ମୋ କଥା ଶୁଣ, ଆମେ ପୁରା ଟ୍ରାଏ କରିବା ପୁରା ଆମେ ଦେଖିବା ପାଇଁ, ପୁରା ଫୋକସ୍ ତାକୁ ମାନେ ସାମ୍ନା।
କଣଟା ଅଛି ଜିନିଷ ଦେଖିବା ଯାହା ହେଲେ ବି।
କିଛି ନାହିଁ, କିଛି ନାହିଁ ପାଖରେ, କିଛି ନାହିଁ ମୋ ପାଖରେ, ଭଗବାନ କଣ କିଛି ନାହିଁ।
ତ ଦେଖିବା ପଛରେ କଣ ହଉଛି କଣ।
ଆରେ କିଏ ସେଠି?
କଣ ଭାଇ, ଚାରିଆଡୁ ସାଉଣ୍ଡ ହଉଛି।
ମତେ ଲାଗୁଛି ଆଗେ ଏପଟେ ଦେଖିଦେଇ ଆସିବା କି, ଏପଟେ ସାଉଣ୍ଡ ଗୁଟା କଣ?
ତ ସାଙ୍ଗମାନେ, ମୋ ସହିତ ଯାହା ଘଟୁଛି ଘଟୁଛି ଅଲଗା ଟାଇପ୍ର।
କୁଆଡୁ ହଉଛି?
ଆପଣମାନେ ଏଇଠୁ ମାର୍କ କରିପାରୁଥିବେ, ଏଇ ଘର ଯୋଉଟା ପୋଡ଼ି ଯାଇଥିଲା, କଳାଟା କୋଉ ଟାଇପ୍ର ସବୁ ଲାଗିଛି ପୋଡ଼ି ଯାଇଥିଲା।
ସବୁ ପୁରା ପୋଡ଼ି କଳା। ଆମେ ସେପଟକୁ ଯିବା ନା କଣ?
ଏଇ ଘର ପୁରା ପୋଡ଼ି ପୁରା କଳା ହେଇଯାଇଛି, ଆପଣ ପୁରା ମାର୍କ କରିପାରୁଥିବେ।
କପଡ଼ା ପଡ଼ିଛି।
ଇଏ ଭାଇ!
କଣ ପଡୁଛି?
ଏ ଘରେ ତାଙ୍କର ଅସ୍ଥି ଅଛି, କପଡ଼ା ଫପଡ଼ା।
କଣ କଣ ଅଛି?
ଏ ଘରେ ତାଙ୍କର ଅସ୍ଥି ଅଛି।
ଘର ପୁରା ବନ୍ଧା ହେଇଛି ନାଇଁ ତାଲା?
କପଡ଼ା ପଡ଼ିଛି, ତାଲା ମରା ହେଇଛି, ଏ ଘର ଇଏ ହେଇଛି, ଏଇ କପଡ଼ା ପଡ଼ିଛି, ସେଇ କପଡ଼ା ପଡ଼ିଛି।
ଆମେ ସେ ସାଇଡ୍ କେବେ ଯିବା ନା ନାଇଁ? ଏଇ ତାଙ୍କ କପଡ଼ା ଗୁଡ଼ା ସବୁ ପୁରା ଅଛି।
ତ ଏଠି ତାଙ୍କର ତ ମାନେ ତାଙ୍କ ପୁଅ ବୋହୂ ବାହାରେ ଅଛନ୍ତି।
ଗେଣ୍ଡୁଆ, ସେପଟକୁ ଯାନା।
ମାନେ ସେ ଏପଟ ଆସିନାହାନ୍ତି। ତ ସେ କହିବା କଥା କି ଯଦି ଏଠି ତ କେହି ନାହାନ୍ତି ଆମର, ଆମ ଗାଁକୁ କ'ଣ ପାଇଁ ଯିବୁ?
ଏଠି କେହି ତ ମାନେ
ସେମାନେ ବାହାରେ ଅଛନ୍ତି, ମାନେ ଆଉଟ୍ ଅଫ୍ ଓଡ଼ିଶାରେ ଅଛନ୍ତି। ତ ସେ କହିବା କଥା ଆମେ ଏଠି କାହିଁ ଯିବୁ? ତ ତା ମାନେ ସେଇ ମାନେ କିଛି ପ୍ରୋବ୍ଲେମ୍ ଭଲ ମନ୍ଦ ଆଗକୁ ହେବ ବୋଲି ଗାଁ ଲୋକ ତାଙ୍କ ଅସ୍ଥି କ'ଣ କରୁଛନ୍ତି, ଏପର୍ଯ୍ୟନ୍ତ ବିସର୍ଜନ କରିନାହାନ୍ତି। ସେଟା ଆପଣଙ୍କ ସାମ୍ନାରେ ଅଛି, ପୁରା ଦେଖିପାରୁଥିବେ ପର୍ଟିକୁଲାର। ଏଇ ହେଉଛି ତାଙ୍କ କପଡ଼ା। ଆଉ ଏ ଡୋରକୁ ଆମେ ଖୋଲିବୁନି କେବେ ବି।
ତାଲା
କାରଣ ଏ ଡୋର ଯଦି ଖୋଲିବୁ, ଏଠି କିଛି ବି ଘଟିଯିବ ଆମ ସହିତ, ଯୋଉଟା ଆମେ କେବେ ଭାବିନୁ ସ୍ୱପ୍ନରେ ବି।
ନାହିଁ କଣ?
ତ ଆଗକୁ ଯିବା। ଆଗକୁ ସ୍କିପ୍ କରିଦେବା ନା କ'ଣ କହୁଛୁ ବଣ୍ଟି?
ଆବେ ସେଠି କ'ଣ ବେ? ଭାଇ, ସେଠି କ'ଣ ବେ ସେ
ସେଠି ଗୋଟେ ଘର ବି ଅଛି।
ମୁଁ ଯୋଉ କହୁଥିଲି ଟିକେ ପୂର୍ବରୁ
ଲାଗୁଛି ସେଠି ସାଉଣ୍ଡ ହଉଥିଲା ଏଇପଟେ।
ଏଇ ଘରକୁ ଆସିଲ। ଟର୍ଚ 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 ଟର୍ଚ। ସେ ପାଠରୁ ଭାଇ କଥା ବାହାରୁନି।
ନାଇଁ, ନାଇଁ, ନାଇଁ। କ'ଣ ବେ?
ତ ସାଙ୍ଗମାନେ, ଆପଣ ପୁରା ଜ୍ୱଳନ୍ତ ଉଦାହରଣ ଦେଖିପାରୁଥିବେ, ଏ ଚୁଲି ଲାଗିଛି, ଏଇଥିରୁ ତାଙ୍କ ଘରଟା ନିଆଁ ଲାଗିଯାଇଥିଲା।
ମାନେ ଉପର
ଏବେ ବି କୋଉ ଟାଇପ୍ର ଦେଖନ୍ତୁ, କୋଉ ଟାଇପ୍ର ସବୁ ଜାଲି ସବୁ ପଡ଼ିଛି।
କୋଉ ଟାଇପ୍ର ମାନେ କଳାର ଜାଲି ପୁରା।
ପୁରା ଅଲଗା ଟାଇପ୍ର ପୁରା ହେଇଛି।
ସବୁ ମାନେ ଘର ଫର କଳା। ସେ କପଡ଼ା ଫପଡ଼ା ପଡ଼ିଛି, ସବୁ ପୋଡ଼ା କପଡ଼ା ଫପଡ଼ା। କୋଉଥିରେ ହାତ ମାରିନା। ଆଚ୍ଛା ଆଚ୍ଛା, ଘରୁ ପଳେଇ।
ଏଭଳି ବେଶୀ
ଦେଖେଇଦେଲୁ ଘର, ପଳେଇବା, ବେଶୀ ସମୟ ରହନା ଘରେ। କ'ଣ ନାହିଁ କ'ଣ ହବ।
ମଣ୍ଟୁ, ଛୋଟ ଭାଇ, ସେପଟ ଘରୁ ଯିବା ନା ଯିବାନି ବଣ୍ଟି?
ଏଇଠିକି ଯିବା।
ଆସିଛ ତ ଆଡ଼େ ଯିବା।
ଆମେ ସେଠି ସେପଟକୁ ଯିବା ଯୋଉଠୁ ଆଇଲେ।
ଏପଟ ଘର।
ଆମେ ଚାଲ ଦେଖିବା ସେଇଟା କ'ଣ ଅଛି ସେଠି।
ନା ନା, ଏପଟ ଘର ବଣ୍ଟି, ଏଇପଟ ଘର ଦେଖିନି।
ଆମେ ଲାଷ୍ଟକୁ ଯୋଉଟା ଆମେ ଯୋଉଠି ସେଇଠିକୁ ଲାଷ୍ଟକୁ ଯିବା, ସେ ଗଳି ଭିତରକୁ।
ହଁ, ସେପଟକୁ ତ ଯିବା, ଏଇପଟ ଦେଖ।
ଆରେ ସେଇପଟୁ ଯିବା କଥା ପଡ଼ିନି।
ସେଟା ଏ ଘର
ସେଇ ଘରଟାକୁ ଜାଣିଛୁ ନା ଜାଣିନୁ ସେ ବିଷୟରେ କିଛି?
ଏ ଘରଟାରେ କ'ଣ ଅଛି?
ସେଇ ଘରେ ସେ ରହୁଥିଲେ, ଏଇ ଘରେ ରୋଷେଇ କରି ଖାଉଥିଲେ, ଏଇ ଘରେ ନିଆଁ ଲାଗି ସ୍ପଟ ହେଇଥିଲା ତାଙ୍କର।
ଏ ଘରେ ରହୁଥିଲେ ସେ ନାଇଁ?
ଦେଖିବା ଆଗକୁ କ'ଣ ହଉଛି ଦେଖିବା। ଆମେ ଆଇଛେ ତ ଦେଖିବା ନାଇଁ।
କ'ଣ କହୁଛ, କ'ଣ ଯିବା ନା ନାଇଁ?
ନା ନା, ମୁଁ ତ ମନା କରୁଛି, ମୁଁ ଯିବିନି, ମତେ ଭାରି ଡର ଲାଗିଲାଣି ଭାଇ।
ଏପଟ ଘରକୁ ଯିବା, ଦେଖିବା କଭରେଜ। ତମେ ଦିନରେ ଆସିଥିଲ, କ'ଣ ସେ ଘର ଫାଙ୍କା ପଡ଼ିଛି ନା ଜିନିଷ ଫିନିଷ?
ଏଇଟା ତାଙ୍କର ରହିବା ସ୍ଥାନ ଏଇଟା, ବୁଝିଲ ନା?
ଏ ଯୋଉ ଦିନରେ ଆଇଥିଲ, ଏ ଘରଟା ମାନେ ସେପଟ ଘର ଫାଙ୍କା ପଡ଼ିଛି ନା ଇଏ ଅଛି?
ଏଇ ଘରଟା ବେଶୀ ଫାଙ୍କା ଅଛି।
ଦିନରେ କ'ଣ ଲାଗୁଥିଲା କିଛି?
ନା, ଦିନରେ ଏତେ
ସେ ଯୋଉ ଗଳି ଯୋଉଠି ଆମକୁ ଲାଗିଲା ଯୋଉଠି, ସେଟା କ'ଣ କିଛି ସେଠି ଦିନରେ ଯାଇଥିଲ ସେ ଜାଗା, ଯୋଉ ଗଳି ଯୋଉ ଏବେ ଆଇଲ?
ସେପଟ ସାଇଡ୍ ଟା?
ହଁ।
ନା, ସେପଟ ସାଇଡ୍
ତ କି ପୁରା ଯେମିତି ଇଏ ଟାଇପ୍ର ଲାଗୁଛି ସେଠି।
ନା, ଦିନ ବେଳା ସେପଟ ସାଇଡ୍
ଆମେ ବର୍ତ୍ତମାନ ଆମେ ସେଇପଟୁ ଯିବା।
ନା ନା ଭାଇ, କଥା ଲାଷ୍ଟକୁ ଦେଖିବା, ଆଗେ ଏପଟ ଗୋଟା ଦେଖିବା। ଏଇଖିଣା ଯିବାନି ସେଠି, ସାଉଣ୍ଡ ହଉଛି ଏଇଖିଣା।
ଏଇ ଘରଟା ତାଙ୍କର
କଥା ମାନେ ଲାଷ୍ଟ ଆଉ ଟିକେ ଯାଉ।
ମାନେ କୋଉ ଟାଇପ୍ର କଳା ହେଇଛି ଦେଖ ଟିକେ ଘରଟା, କୋଉ ଟାଇପ୍ର କଳା ମାନେ ପୋଡ଼ିକି ଘର ପୁରା ଅଙ୍ଗାର, ମାନେ ଇଏ କୋଠା ଘର କିନ୍ତୁ ପୁରା ପୋଡ଼ିକି ପୁରା
ଦେଖିଛୁ। କୋଠା ଘର ବା ଜଲ୍ଦି ନିଆଁ ଧରିବ କଲରେ।
ସେ ଯୋଉ ତାଙ୍କ ସମାଧି ନା?
ସମାଧି ତାକୁ ଗାଁ ଲୋକ କରୁଛନ୍ତି। ଏଇ ଯୋଉ ସମାଧି, ଏଇ ସମାଧି ଆପଣମାନଙ୍କୁ ଦେଖେଇବି, ଆଉ ଟିକେ ପରେ ଯିବି। ଏଟାକୁ ଆକ୍ଚୁଆଲି ଗାଁ ଲୋକମାନେ କରୁଛନ୍ତି।
ଘରକୁ ଯାଇକି
ତା ଭିତରୁ ଯିବା ନା ଯିବାନି? ହଁ, ଆଉ ଗୋଟେ କଥା ବଣ୍ଟି।
ହଁ।
ଏଇ ଯୋଉ ରୁମଟା, ବୁଢ଼ା ବୁଢ଼ୀ ମଲା ପରେ ପରେ 6 ମାସ LIC office ହେଇଥିଲା।
ଓହୋ।
LIC office ହେଲା, କିନ୍ତୁ ବନ୍ଦ ହେଇଗଲା। LIC ଅଫିସଟା କାହିଁ ବନ୍ଦ ହେଇଗଲା ନା ଦିନରେ କିଛି ଅସୁବିଧା
ଆଉ ସେପଟେ ଭାଇ ଘର ଅଛି କି ଗୋଟା ଦେଖାଯାଉଛି?
ମୁଁ ଦେଖିନି।
ନା, ସେ ଆଜବେଷ୍ଟଟା ବୋଧେ ଏଇପଟେ।
ଦିନରେ କିଛି ଅସୁବିଧା ହେଲାନି, କିନ୍ତୁ ରାତିରେ।
ଏଇଟା ଆଗେ ଅଫିସ ଥିଲା ଏଇଟା?
ହଁ, ଅଫିସ ନୁହଁ।
4-5 ବର୍ଷ ତଳେ।
ଗଲା ପରେ ଅଫିସ ହେଲା।
ଓହୋ।
ଅଫିସ ହେଲା ପରେ କଲା, ହଁ, କଲା ପରେ ପରେ।
ବୁଢ଼ା ବୁଢ଼ୀ ଏକ୍ସପାୟାର କଲା ବୋଧେ।
କଲା ପରେ 6 ମାସ ଖଣ୍ଡେ ପରେ ପରେ ତାକୁ ତା ପୁଅ ତାଙ୍କ ପୁଅ ଯେ ସେ କହିଲେ ଘର ପଡ଼ିଲା କ'ଣ ଏମିତି କ'ଣ ବିଲୁଆ ଡେଇଁବ ଏମିତି କହିଲେ।
ଅଫିସ ଫଫିସ ଇଏ କରିକି କଲେ ଆଉ।
କହିଲା ପରେ ସେଠୁ କ'ଣ ହେଲା ନା ଘରେ ତାଙ୍କର ମାନେ ଅଫିସ କରେଇଲେ, ତାର ମାସକୁ ମାସ ତାଙ୍କର ଦରମା ତାଙ୍କର ନେଇଯାଆନ୍ତି।
ତାଙ୍କର ହଁ।
ସେଠୁ ଇଏ ସେଠୁ କ'ଣ ହେଲା ନା ଦିନରେ କିଛି ଅସୁବିଧା ହେଲାନି, ରାତିରେ କିନ୍ତୁ ଭାଇ ଅଲଗା ଟାଇପ୍ର ସାଉଣ୍ଡ ଫାଉଣ୍ଡ ହେଲା, ସେ ଛାଡ଼ି ଛୁଡ଼ି ପଳେଇଲେ ସବୁ।
ଓହୋ।
ବୁଝିପାରୁଛୁ ତ? ଆମେ ସେଇଟାକୁ ଦେଖିବା ପାଇଁ ଆସିଛୁ।
ଯିବା, ଭିତରକୁ ଯିବା।
ଚାଲନ୍ତୁ।
ଆଉ ବେଶୀ ଇଏ ନ କରି ଭିତରକୁ ଯିବା କ'ଣ।
ଆଉ ଗୋଟେ କଥା କହୁଛି, ହଠାତ୍ ଟିକେ ଦୌଡ଼ା ଦୌଡ଼ି କରିବନି। ତୁ ଦୌଡ଼ିବୁନୁ କି ସେ ଦୌଡ଼ିବନି। ଆଉ ବଣ୍ଟି, ତୁ ତ ଦୌଡ଼ିବୁନୁ, ଭଲସେ ଜାଣିଛୁ।
ଗେଣ୍ଡୁଆ ଗେଣ୍ଡୁଆ ସବୁବେଳେ ଦୌଡୁଛି।
ଦେଖିଲ କିଛି ଶୁଣିଲ, ଷ୍ଟ୍ରଙ୍ଗ ହେଇ ଛିଡ଼ା ହବୁ।
ସିଏ ଡରି ଯାଉଛି ଟୋଟାଲି। ଭାଇ।
ଦରକାର ପଡ଼ିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ କହିବୁ।
ମନରେ ଭାଇ ଡରଟା ରଖିବୁ, କିନ୍ତୁ ଆଗକୁ ଦେଖେଇବୁନୁ, ବୁଝିପାରୁଛୁ କଥାଟା?
କହିବୁନି କି ମୁଁ ତତେ କହିବି।
ଟୋଟାଲି ଏବେଠାରୁ ସେ ଡରିଗଲାଣି। କିଛି ଡରି ଦୌଡ଼ା ଦୌଡ଼ି କରିବାର ନାହିଁ, ଚାଲ ଆରାମସେ ଚାଲ।
ତୁ ଗେଣ୍ଡୁ, ତୁ ସଂଗ୍ରାମ ଗେଣ୍ଡୁଆ ପାଖରେ ରହିବୁ। ସିଏ ଭାଇ ପୁରା ଇଏ ହେଇଯାଉଛି, ଥରି ଯାଉଛି
ପାଖକୁ ପାଖକୁ ପୁରା ଶୁଣୁ, ମାର୍କ କର। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
କିଛି କିଛି ହବନି। ଆମେ କ'ଣ କାର ଇଏ କରିବା, ଭିଡ଼ିଓ ବାସ୍ କରିକି ଯିବୁ, ସେଥିରେ କ'ଣ ଅଛି।
ଦେଖ,
ତଳକୁ ଟିକେ ନୋଟିସ୍ କରିକି ଯାଉଥା।
ଆମେ
କାହିଁକି ନା ପୁରା ବଣ ହେଇଛି।
ଆମେ ତମ ଘର ଭିତରକୁ ଜିନିଷ ନେବା ପାଇଁ ଆସୁଛୁ ଏଠିକି। ଆମେ ଖାଲି ବୁଲି ଦେଖିବୁ ଆପଣମାନେ ଏଠି ସତରେ ଅଛନ୍ତି ନା ନାହାନ୍ତି। ବାସ୍, ଆମେ ଆମ କାମ ସରିଲେ ଆମେ ପଳେଇବୁ। ଆମେ ଆପଣଙ୍କର କିଛି କ୍ଷତି କରିବା ପାଇଁ ଏଠି ଆସିନୁ। ଚାଲ।
ଏଇ
ଭାଇ,
ଦେଖି ଚାଲେ।
ପୁରା ହେଇକି ରହିଛି ପୁରା। ଚାଲ। ଏଇ ତାଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ପଡ଼ିଛି ବଣ୍ଟି।
ହଁ, କପଡ଼ା ଫପଡ଼ା।
କପଡ଼ା କପଡ଼ା ବି ପଡ଼ିଛି, ଦେଖି ଦେଖ, କପଡ଼ା ବି ଦେଖ।
କୋଉଟା ଲଗା ଫଗା କି ତ ଜାଣିନୁ ଠିକ୍ ସେ କ'ଣ। ଏ ବଣ ହେଇଯାଇଛି ଭାଇ, ମାନେ କପଡ଼ା ଗୁଡ଼ା ଏଗୁଡ଼ା ସବୁ ଏ ଟୋଟାଲି ବଣ ହେଇଯାଇଛି, ଖଜୁରୀ ବଣ।
ଶୁଣ, ସାଉଣ୍ଡ କଣ ହଉଛି?
ହଁ ବେ, ଛୋଟ କ'ଣ କି ସାଉଣ୍ଡ ହଉଛି ବେ?
ଏଇ ସେପଟେ ସାଉଣ୍ଡ କଣ ହଉଛି?
ସାଉଣ୍ଡ ତ ହଉଛି।
କି ସାଉଣ୍ଡ ହଉଛି ଭାଇ?
ଆଭଏଡ୍ କର, ସାଉଣ୍ଡ ଆଭଏଡ୍ କର।
କ'ଣ ଏବେଠାରୁ ଏମିତି?
ଛୋଟ ଭାଇ, ଆଗରେ ଯିବୁ, ଚଢି ଯାଇଛୁ, ଜାଣି ବୁଲିକି ପଳେଇ ଆସିବୁ, ଦେଖିବା।
ଆଗରେ କାହିଁ ଯିବି?
ଯା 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 ଯା, ଆଗରେ ଯା ତୁ।
ଆଗରେ ଯା।
ସମସ୍ତେ ରହୁ ମିଶିକି ଯା, ବଣ୍ଟି ତୁ ବି ଆ।
ଚାଲ ଚାଲ ଚାଲ।
ତଳକୁ ବାହାର କରୁଥାଉ ହେଲା।
ସଂଗ୍ରାମ ଆଗରେ ଯାଉଛି।
ମୁଁ ଆଗରେ ଯିବି। ତ କିଏ ଅଛ କି? କିଏ ଅଛ କି ଏଠି? ଯଦି କିଏ ଅଛ, ଆମ ସାମ୍ନାକୁ ଆସ। ଯାହା ଶୁଣିଥିଲି ସେ ବୁଝିପାରୁଛୁ?
ହଁ, ବନ୍ଦ ହେଇକି ରହିଲାଣି ନା।
ବଣ୍ଟି, ଯାହା ଶୁଣିଥିଲି ସେ କଣ କହିଲୁ, ମାନେ ଏମିତି ପାପ ଛଡ଼େଇବା ପାଇଁ ହେଲା।
ହଁ।
କହିଲେ କି ଘରେ ଗାଈ ବାନ୍ଧନ୍ତି।
ଓହୋ ହୋ।
ଦେଖ, ସେଇଥିପାଇଁ ଏସବୁ ଗୋବର ଗୁଡ଼ା ସବୁ ପଡ଼ିଛି।
ଏମିତି ନା, ଗାଈ ମାନେ କ'ଣ ଏଠି ଘର ଭିତରେ ଗାଈ ବାନ୍ଧନ୍ତି?
ଘର ଭିତରେ, ହଁ, ଗାଈ ବାନ୍ଧିଲେ ତାଙ୍କର ପ୍ରେତାତ୍ମା ତାର ଆତ୍ମା ମୁକ୍ତି ପାଇଯାଏ।
ହଁ।
ତାଙ୍କ ଘରଟା ନା, ବୁଝିପାରୁଛୁ? କିଏ ଅଛ କି?
ଯୋଉଠି ରହୁଥିଲେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଚାଲ ଚାଲ, କିଛି ନାହିଁ, କିଛି ନାହିଁ।
ଜୟ ଜଗନ୍ନାଥ।
କ'ଣ ସେ ଝଲକା ପାଖରେ ନା କ'ଣ ଯୋଉଟା ଗଲା ଟାଇପ୍ର ପୁରା ଜଣା ପଡ଼ିଲା।
କୋଉଠି?
ସେ ଝଲକା ସାଇଡ଼୍ରେ। ଭିତରକୁ ଏଉଠୁ ବା ମୁଁ ଅନେଇଛି, ମାନେ ଗୋଟେ ଠିକ୍ ସେ ଜଣା ପଡ଼ିଲାନି, ଗୋଟେ ଛାଇ ଟାଇପ୍ର କ୍ରସ୍ କଲା ଜଣା ପଡ଼ିଲା କ'ଣ।
ତୁ ପାଖରେ ରହୁନୁ କଣ ପାଇଁ? ଗାଡି ଫାଡି ସତର ପନ୍ଦର ହେଲାଣି। ଛୋଟ ଭାଇ, କଣ ଯିବା ନା?
ମାନେ କ'ଣ, ମାନେ ଏବେଠାରୁ ଏମିତି ହଉଛି?
ସାଉଣ୍ଡ ତ ପ୍ରବଳ ଲାଗୁଛି।
ହଁ, ଭିତରକୁ ଫାଙ୍କା ରୁମ୍ଟା ତ ପୁରା, ଝଲକା ଫଲକା କିଛି ନାହିଁ। ଏଇ ସାଇଡ଼୍ରୁ ଆଇଲା ସାଉଣ୍ଡ, ମାନେ ଏଟା କିଏ କ୍ରସ୍ କଲା ଟାଇପ୍ର ତ ବଣ ଟୋଟାଲି।
କିଏ ଅଛ କି?
ଭାଇ ଯାଆନା, ହାଡ଼କୁ ଯାଆନା, ଟୋଟାଲି ବଣ ବଣ ଯାଆନା। କ'ଣ କେଉଁଠି ହବ କ'ଣ ନାହିଁ, ଚାଲ ଆରାମସେ ଚାଲ, ଗୋଟାଏ ଜାଗାରେ ଥିବ। ଗେଣ୍ଡୁଆ ପାଖରେ ରହ। ଥାକ ଫାକ ଦେଖିପାରୁଥିବେ, ମାନେ ରହି ରହି ମାନେ ମାଟି ଏ କାନ୍ଥ ତ ଛାଡ଼, ଥାକ ଯାହା ହେଇଛି ଦୁଇଟା ଦୁଇଟା, ଏ ତଳ ଥାକ ଦେଖ, ଟୋଟାଲି ମାଟି ଫୁଲ ଉଲୁରି ଏମିତି ହେଇଛି, ପୁରା ମାଟି ପୁରା ଫୁଲ ହେଇଯାଇଛି।
ତୁ ଏଇଠି ଦେଖିପାରୁଛୁ? ପବନ ପବନ ଅଲଗା ଟାଇପ୍।
ପୁରା ଥାକ ପୁରା ଫୁଲ ମାଟିରେ। ଗୋଟେ କ'ଣ ହଁ ଯାଇହବ ସେଠୁ? ଏଇପଟେ ଗୋଟେ କିଏ ଦେଖାହେଲା ମାନେ କ୍ରସ୍ ଟାଇପ୍ର କିଛି ଜଣା ପଡ଼ୁନି।
ଏଇଠି ଏଇଠି?
ହଁ, ଏଇଠି ଭାଇ।
ନା, ଛାଇ ଟାଇପ୍ର ଲାଗୁଥିବ ନିଜ ଭାଇ।
ଗଛ ଛାଇ କି କ'ଣ ପକ୍ଷୀ ଫକ୍ଷୀ। ମାନେ ଆଜବେଷ୍ଟ ଗୁଡ଼ା ସବୁ ରହି ଫୁଟିଗଲାଣି।
କିଏ ଅଛ କି ଏଠି? ଦେଖ, ଯଦି କେହି ନାହ ତାହେଲେ ଆମକୁ ହଇରାଣ ବି କରିବନି। ଆମେ କାହାର ବି କ୍ଷତି ଚାହୁଁନୁ।
କାନ୍ଥ ଫାନ୍ଥ ଗୁଡ଼ା ଭାଙ୍ଗିଗଲାଣି।
କିଛି ନାହିଁ ଘର ଆଉ। ପାଖାପାଖି।
ଏଇ ଛୋଟୁ, ସାଡ଼ୁ ଯାଆନା।
ଜାଣିପାରୁ ନା କ'ଣ? ପର ଘର ରାତି 12ଟାରେ ଆସିକି ଗୋଟାଏ ଆସିକି ପହଞ୍ଚୁଛ, ମାନେ ଜାଣିପାରୁନ କ'ଣ ହବ।
ଆରାମସେ। ଆରାମସେ।
ଦେଖ, ଏଇଠି ଲେଖା ହେଇଛି ୱାର୍କ is worship. ମାନେ ଏଇ ଜାଗାରେ ଅଫିସଟା ଯୋଉ ଆକ୍ଚୁଆଲି ହେଇଥିଲା, ତ ସେଇଥିପାଇଁ।
କ'ଣ ବି?
ଏତେ ସାଉଣ୍ଡ କ'ଣ ହଉଛି?
ଧୁମ କିଛି।
ପାଖାପାଖି ରହ, ପାଖାପାଖି ରହ।
ଉପରେ ଏମିତି ଆଜବେଷ୍ଟ କିଏ ଚାଲୁଛି କି ଭାଇ? ମାନେ ସେଇ ବାଗିଆ ସାଉଣ୍ଡ ହେଲା ପୁରା। କ'ଣ ଭାଇ, ଚାଲେ ଚାଲେ, ମାନେ ଏମିତି ଉପରେ ମାନେ ଏମିତି କିଏ ଡେଇଁଲା ବାଗିଆ ମାନେ ସାଉଣ୍ଡ ହଉଛି।
ଏଇ ଉପରେ ଚାଲୁଛି ନା ବଣ୍ଟି?
କଣ? କ'ଣ ବି ଗେଣ୍ଡୁ?
ଆରେ କିଏ ଅଛ?
ତୁ ଜାଣିପାରୁଛୁ କ'ଣ ହଉଛି? ଜାଣିପାରୁଛୁ?
ଗାଣ୍ଡି ଫାଟିଗଲାଣି ପୁରା।
ଏଇ କ'ଣ ବେ?
କିଏ ଅଛ କି?
ଉପରେ ଭାଇ, ଭାଇ କାନ୍ଥ ନାହିଁ, ଉପରେ ଗୋଟା କିଏ ଭାଇ ଚାଲୁଛି ପୁରା। କ'ଣ ଗେଣ୍ଡୁ, ହଉଛି କ'ଣ?
କିଏ ଅଛ କି?
ପାଖାପାଖି ରୁହ।
ହେଇ।
ତୁ ର ର ର ର, ବଣ୍ଟି, ଏଇଠି ବଣ୍ଟି ପାଖକୁ ଆଇଲୁ।
ମାନେ କ'ଣ?
କ'ଣ କରିବା କ'ଣ?
ଉପରେ ତ ମାନେ କିଏ ପୁରା ଦୁମ୍ ଦୁମ୍ ଟାଇପ୍ର ପୁରା ଜଣାପଡ଼ୁଛି। ଭାଇ ଚାଲେ, ଏଠି ଆଉ ରହିହେବନି। ମାନେ ପୁରା ମାନେ ଏଠି କ୍ଲିୟର ଦେଖା ମାନେ ଶୁଣା ହଉଛି ପୁରା।
ଏପଟୁ କହିଲେ, ଏପଟୁ କହିଲେ, ଏଇପଟୁ ପଳା, ସେଇପଟେ ସାଉଣ୍ଡ ହଉଛି, ଏପଟୁ ପଳା।
ଭାଇ ବାହାର ଚାଲ, ବାହାର ଚାଲ। ମାନେ କିଏ ଉପରେ ଚାଲିଲା ବାଗିଆ ଜଣେ। ଏଠି ଗୋଟେ ରୁମ୍ ଅଛି। ଏ ସଂଗ୍ରାମ, ତୁ ଚାଲେ, ତୋତେ ମୁଁ ମନା କରୁଛି, ଚାଲେ ଏଠୁ। ବାଟ କୋଉ ପଟେ ଭାଇ?
ସାଙ୍ଗମାନେ, ଆପଣମାନେ ପ୍ରଥମରୁ କହୁଛି, ଯୋଉଟା ତ ସାଉଣ୍ଡ ହଉଛି ମାନେ ଭାଇ ଅଲଗା ଟାଇପର।
ତ ବଣ ଟୋଟାଲି। ଯିବା କୋଉ
ବାଟ ଏପଟରେ ନୁହଁ ଭାଇ।
ଏ ଚାଲେ ଚାଲେ, ଏଠୁ ବାହାରିକି ଚାଲେ, ବଣ ଗୋଟେ ବସି ଚାଲ ନହେଲେ।
ଏ ଭାଇ।
ସଂଗ୍ରାମ, ଏଠୁ ବାହାରିକି ଚାଲେ, ତ ମନା କରୁଛି ଭାଇ।
ଏପଟେ ବାଟ ନୁହଁ।
ଉପରୁ ସାଉଣ୍ଡ ହଉଛି ଭାଇ କେତେ ଜୋର, ତୁ ଜାଣିପାରୁନୁ।
ଚାଲୁଛି, ବୁଝିଲୁ?
ଚାଲ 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 ଭାଇ, ର ର ର, ମୁଁ ଯାଇ ର। କ'ଣ ମାନେ ଚାଲ ଚାଲ ଚାଲ, ଏଠୁ ଚାଲ। ନା ଘର ଭିତରେ ବେଶୀ ସମୟ ମାନେ କ'ଣ ସାଉଣ୍ଡ ଉପରୁ କ'ଣ ମାନେ ଉପରେ ଟର୍ଚ ମାରିଲା ପରେ କ'ଣ ମାଙ୍କଡ଼ ଫାଙ୍କଡ଼ କ'ଣ ବେ ସଁ ସଁ କି ହଉଛି?
ଏଇ ସବୁ ଆଇଲ ନା?
ଉପରୁ ଟିକେ ଭାଇ, ଉପରୁ ଟର୍ଚ ମାରନି, କ'ଣ ଅଛି?
ଦେଖିବା।
ଏଇପଟୁ ଚାଲ। ଉପରେ କ'ଣ କିଛି ନାହିଁ ତ ଉପରେ। ସେପଟକୁ ଚାଲ, ସେପଟକୁ ଚାଲ। ଉପରେ କ'ଣ ମାନେ ମାଙ୍କଡ଼ ଫାଙ୍କଡ଼ ନା ବିଲେଇ ଫିଲେଇ ଚଢ଼ୁଛନ୍ତି? ଏତେ ଜୋର ଉପର ସାଉଣ୍ଡ ସେମିତି ଚାଲ, ଟର୍ଚ ମାରିଲ। ଉପରେ ତ ପୁରା ବଣ ହେଇଯାଇଛି, ଏମିତି ତ କିଛି ଲାଗୁନି।
ଆରେ ଉପରେ କିଏ ଛାତ ଉପରେ? ଭାଇ।
ହଁ।
କିଏ ଚାଲୁଛି ଉପରେ ନା କ'ଣ?
କ'ଣ ସେମିତି ମାନେ ଜଣା ପଡ଼ିଲା।
ତ ଆପଣ ବିଲିଭ୍ କରିବେନି, ଯୋଉ ଟାଇପ୍ର ସବୁ ମାନେ ଆମ ସହ ଘଟୁଛି, ମାନେ ଲାଗୁଛି କି ଉପରେ ଛାତ ଉପରେ ଚାଲୁଛି କି।
ମାନେ ଏପର୍ଯ୍ୟନ୍ତ ତ କିଛି ମାନେ ଇଏ ହଉନି।
ଆପଣମାନେ ଦେଖୁଛ, ମାଙ୍କଡ଼ ଫାଙ୍କଡ଼ ଛାତ ଉପରେ ଚାଲିଲେ ଯୋଉ ଟାଇପ୍ର ଆୱାଜ ଆସେ ଭଲ ମନ୍ଦ କରେ, ପର୍ଟିକୁଲାର ସେଇ ଟାଇପ୍ର ଆମକୁ ଲାଗୁଛି।
ଭାଇ ପୁରା ଡରିଗଲେଣି ପୁରା।
ଭାଇ, ସେମିତି କଲେ ଚ୍ୟାଲେଞ୍ଜ ଦେଇଦେବି ପୁରା କରି, ମଲେ ମରିବି ପଛେ, କିନ୍ତୁ ମାନେ ଅଲଗା ଟାଇପ୍ର ମତେ ଲାଗିଲାଣି ପୁରା, ବୁଝିପାରୁଛୁ?
ନା, ଯିବା ଦରକାର ନାହିଁ। ଚ୍ୟାଲେଞ୍ଜ ଭାଇ, ଚ୍ୟାଲେଞ୍ଜ ଚକରେ ଗେଣ୍ଡୁଆ ପୁରା ଡରିକି ମାନେ ସଁ ସଁ ହେଲାଣି। ହନୁମାନ ହନୁମାନ ଲକେଟ୍ ରଖିଦେ, ରଖିଦେ, ରଖିଦେ।
ବୁଝିଲୁ ତୁ? ହନୁମାନଙ୍କ ପଦକ ପକେଇଛୁ, କିଛି ଅସୁବିଧା ହବନି।
ପୁରା ସେଫ୍ଟି ଜିନିଷ ଭାଇ କିଛି ନାହିଁ।
ସେପଟୁ ଚାଲିଯିବା।
ଏପଟେ ଗୋଟେ ସାଉଣ୍ଡ ହଉଛି।
ସେପଟୁ ସାଉଣ୍ଡ, ସମାଧି ପାଖକୁ ସାଉଣ୍ଡ ଆସିବ।
ସାଉଣ୍ଡ ତ ପୁରା ଜୋର ହଉଛି ଏପଟେ।
ମାନେ କହିବାକୁ ଗଲେ ଅତୃପ୍ତ ଆତ୍ମା ପୁରା।
ଏପଟେ ବେଶୀ ସାଉଣ୍ଡ ହଉଛି।
ସେପଟକୁ ଯିବା, ସେପଟକୁ ପଳେଇବା, ଚାଲ ସେ।
ମାନେ ଆଜବେଷ୍ଟ ଭାଇ, ଆଉ ଥରେ ଟର୍ଚ ମାରିଲ କ'ଣ ମାନେ ମୋ ମନ ଭିତରେ ଏବେ ବି ଅଛି ନା କ'ଣ ସାଉଣ୍ଡ ଆଉ ନା ଏମିତି କେବେ ହେଇନି ପୁରା ଏମିତି ଛାତ ଫାତ ଇଏ ଫିଏ ଦେଲେ ଆଜବେଷ୍ଟ ଉପରକୁ ଦେଲୁ ସାଉଣ୍ଡ। ଏଇଟା କ'ଣ କିଛି ଜଣା ପଡ଼ୁନି କିଛି, କ'ଣ ଏମିତି କିଛି ନା କ'ଣ?
ଡର ଲାଗୁଛି ଭାଇ।
ଯିବାକୁ ନା କ'ଣ?
ହୁଁ।
ସମାଧି ପାଖକୁ ଯିବା, ଦେଖିବା କ'ଣ?
ତ ବହୁତ ସାଉଣ୍ଡ ହଉଛି।
ନା କ'ଣ କରିବା?
ସମାଧି ପାଖକୁ ଚାଲିଯିବା।
ସମାଧିରେ କେହି ହାତ ଫାତ ମାରିବେନି।
ସମାଧିରେ ହାତ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ସମାଧି ପାଖରେ। ଏବେ ଯିବା ଆଉ ଦେଖିବା ସମାଧି କେଉଁ ଟାଇପ୍ର ହେଇଛି।
ଛୋଟ ହେଇ ଚାଲେ, ଛୋଟ ହେଇ ସମାଧି ଦେଖି ଡରି ଯାଉଛୁ। ଏଇଟା ଏବେ କରିଛନ୍ତି ବୋଧେ। ଏଇଟା କ'ଣଟା ଥୁଆ ହେଇଛି? ଗଛଟା କଟା ହେଇଛି।
ଗଛଟା।
ଏ ଗଛ ଥିଲା ଆଗରୁ ନାଇଁ?
ବଣ୍ଟି।
ବଡ଼ ଗୋଲ ମଜୋର କଟା ହେଇଛି।
ବଣ୍ଟି।
କହୁନ।
ଶୁଣିପାରୁଛୁ ତ?
କ'ଣ ଏମିତି ତ କିଛି ହଉନି, କଡ଼ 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 ଯାଉଛି।
ବିଲୁଆ ବହୁତ ଜୋର ହଉଥିଲେ ନା?
ବିଲୁଆ ବହୁତ ଜୋର ରଖୁଛନ୍ତି। ଏଇ ଦୁଇଟା ଶ୍ମଶାନ, ଦୁଇଟା ବୁଢ଼ା ବୁଢ଼ୀଙ୍କର।
ସମାଧି।
ବିଲୁଆ ଜୋର।
ଏମିତି କ'ଣ ସାଉଣ୍ଡ ହଉଛି ଭାଇ?
ବିଲୁଆ ଭୁକୁଛନ୍ତି।
ବିଲ ସଞ୍ଜବେଳେ ଭୁକେ ନା ରାତି?
ହଁ, ସାଉଣ୍ଡଟା ହଉଛି।
କ'ଣ ସେପଟେ?
ତାକୁ ସ୍କିପ୍ କର, ତାକୁ ଛାଡ଼, ତାକୁ ଅନା ନା ବିଲୁଆ ଫିଲୁଆ ସବୁ। ସାଙ୍ଗମାନେ, ଏଇଟା ହେଉଛି ବୁଢ଼ା ବୁଢ଼ୀଙ୍କ ସମାଧି। ତ ଏଠି ତ ଆପଣ ସମାଧି ଛଡ଼ା ଆପଣ ଦେଖିବା ସେମିତି କିଛି ଜିନିଷ ନାହିଁ ଆପଣ ଦେଖିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ମେନ୍ ଜାଗାକୁ ଯିବା, ଯେଉଁଟାକି ସବୁଠୁ ଡରାବନି ଜାଗା। ଚାଲନ୍ତୁ।
ସେ ଯୋଉଠି ଆମେ ଫେରିଥିଲୁ ସେଇଠିକି ଯିବା ନା?
ହଁ, ସେପଟ ଜାଗାଟା ପଳେଇବା ଯୋଉଠି।
ଏଇ ସାଇଡ୍ ଗୁଡ଼ାକ ଟୋଟାଲି ବଣ।
ଟୋଟାଲ ବଣ ପୁରା।
ଏଇ ର ର ର ର।
ଭାଇ, ସାଙ୍ଗମାନେ ଦେଖିପାରୁଥିବେ, ପୁରା ବୁଢ଼ା ଯୋଉ ଧୋତି ପିନ୍ଧିଥିଲା, ସେଇ ଧୋତି ଏଟା। ଏଟା ଆକ୍ଚୁଆଲି ଥିଲା ସମାଧି ଭିତରେ। ଆମେ ଯୋଉଦିନ ଆସିଥିଲୁ, ସମାଧି ଭିତରେ ଥିଲା ଏଟା।
ଗୋଟେ କୁକୁର ଫୁକୁର।
ଏଟା ଉଡ଼ି କୁକୁର ଫୁକୁର ଟାଣି ଫୋପାଡ଼ି ଏଠି ଆଉ।
ତମ ଚାରିପଟେ ଫୁଲ ଫୁଲ ଗଛ ଲଗେଇଛି ନା, ସାଉଣ୍ଡ ହଉଛି ଭାଇ।
ଚାଲ ପଳେଇବା, ଚାଲ। ଚାଲ ପଳେଇବା, ଚାଲ ଏଠୁ ପଳେଇବା, ଚାଲ ଏଠୁ ପଳେଇବା, ଚାଲ ନା ସେପଟକୁ ଯିବା। ଆଉ ମଣ୍ଟ ପଳେଇବା ସେପଟକୁ।
ହଁ, ଚାଲ ଚାଲ।
ହଁ, ପଳେଇବା। ମଣ୍ଟି ଚାଲ ମଣ୍ଟି।
ହୁଁ, ଚାଲ। ହଁ।
ଗୋଟେ ଜିନିଷ ମାର୍କ କଲୁ କିନ୍ତୁ?
ସାଉଣ୍ଡଟା ମାନେ ସେଇ ଟାଇପ୍ର ହଉଥିଲା।
ଯୋଉଠି କିଛି ହେଲାନି, ଏଠି କିନ୍ତୁ ବିଲୁଆ ଅଲଗା ଟାଇପ୍।
କିନ୍ତୁ ସେଇ ଭାଇ, ତମେ କହୁଛ, କିନ୍ତୁ ସେ ଶ୍ମଶାନ ସାଇଡ୍ ମାନେ ଟୁକା ମାନେ ଟୁକ୍ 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 ମାନେ ଟାଇପ୍ର ହଉଥିଲା ସାଉଣ୍ଡ।
ହଁ ପରା।
ବିଲୁଆ ଦେଖିଲୁ, ବୁକା ବନ୍ଦ ହେଇଗଲା, ଦେଖିଲୁ? ଗୋଟେ ଜିନିଷ ନୋଟିସ୍ କଲୁ?
ହଠାତ୍ ପୁରା ବନ୍ଦ ହେଲା ପୁରା ବୁକା ନାଇଁ।
ଆମେ ସେଇଠି ଥିଲୁ ଏଇଖିଣା, ମାନେ କେତେ ଜୋର ବିଲୁଆ ବୋକଉଥିଲା ଶ୍ମଶାନ ଯେତେବେଳେ ଯାଇଥିଲୁ ହାତ ଫାତ ମାରିବାକୁ।
ତତେ କଣ
ବିଲୁଆ ଏଇଠି, ଆମେ ଏଇଠିକି ଆସିଲା ପରେ ବିଲୁଆ କ'ଣ ହଠାତ୍ ବନ୍ଦ?
ମାନେ ଦି ପାଦ ଏଇ ଶ୍ମଶାନ ଯୋଉ ଆମର ଇଏ ପାଖରୁ ହେଇ ଆମେ ସମାଧି ପାଖରୁ ଡିଷ୍ଟାନ୍ସ ବୋଧେ 10-15 ମିଟର, ମାନେ ଗୋଟେ ମିନିଟ୍ ଭିତରେ ଏଇଆ।
ଏଟା ସମାଧି, ଏଟା ସମାଧିଟା ପୁରା। ପାଟି କର।
ବିଲୁଆ କ'ଣ, ବିଲୁଆ କିଛି ନାହିଁ। ଏତେ ଜୋର ବିଲୁଆ ପକଉଥିଲା, ବିଲୁଆ ପୁରା ଶାନ୍ତି, ସାଉଣ୍ଡ ପୁରା ନାହିଁ, କିଛି ନାହିଁ।
ତୁ ଗପୁଛୁ, ସାଉଣ୍ଡ ଶୁଣୁ ସାଡ଼େ।
ଏବେ ବି ସାଉଣ୍ଡ ହଉଛି।
ବିଲୁଆ ସାଉଣ୍ଡ ହଉନି।
ଅଲଗା ପ୍ରକାର ସାଉଣ୍ଡ।
ଚାଲ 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 ଚାଲ। ଗୋଟେ ଫୋନ୍ ନେଇକି ହେଲା ପଳେଇବା।
ସେପଟେ ଦେଖିବା।
ପାଖକୁ ଆସ କିଏ ତୋର ସମୟ।
ଛୋଟ ଜାଗା ଯାଇ ଚାଲ।
ମୋଟୁ ମୋଟୁ।
ଛୋଟ ସେ ଆଗରେ ଯାଆନ୍ତୁ, ତୁ ମୋ ପାଖରେ ରହ।
ଚାଲ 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 ଚାଲ।
ବଣ ଚାରିପଟେ।
ଯିବା, ଭିତରକୁ ଯିବା।
ଆ ଭିତରେ ବଣଟା ଏପଟରେ ବା।
ବଣ ଯାଇ ହବନି।
ଏପଟେ ବଣ ବା।
କଣ କହୁଛୁ?
ନା, ଏପଟେ ସେପଟେ ଯିବା।
ବଣ ଭିତରେ ଯାଇ ହବନି।
ସେପଟେ ଯିବା।
ତ ଟୋଟାଲି ଏପଟରେ ଆମେ ଯୋଉ ଆସିନଥିଲୁ, ଯୋଉ ପଟେ କହିଲୁ ଯାଇ ହବନି, ଏଇ ସେଇପଟେ ବେଣା।
ଏଇ ଜାଗା ଆମେ ଫେରିକି ଯାଇପାରିଲୁନୁ।
ମାନେ ଏଇ ଜାଗାରୁ ଆମେ ଫେରିକି ଗଲୁ, ଏଇଠି ପୁରା ବଣ ହେଇଯାଇଛି।
ପର୍ଟିକୁଲାର ଏଇ ଯୋଉ ରୁମଟା ଦେଖୁଛ ଆପଣ, ଟର୍ଚ ଫୋକସ୍ କରିକିନା, ଏଇ ଜାଗାରେ ଆମେ
ତ ଆଜ ଆଉ ଏଟା ସେତେବେଳେ ଯୋଉ ଆଜବେଷ୍ଟ ଯୋଉ ଢପ୍ ଢାପ୍ ଢପ୍ ଢାପ୍ ହଉଥିଲା, କିଛି ନାହିଁ। କିନ୍ତୁ ଆଜବେଷ୍ଟ ଉପରେ ଏଇପଟେ ପୁରା ବଣ ହେଇଯାଇଛି।
ଏବେ ଆଉ କିଛି ନାହିଁ।
ଏଇପଟେ କିନ୍ତୁ ବଣ ହେଇଯାଇଛି ପୁରା। ମାଙ୍କଡ଼ ଫାଙ୍କଡ଼ ହେଇଥାଇପାରେ କି କ'ଣ।
ମାଙ୍କଡ଼ ରାତିରେ କୋଉଠି ମାଙ୍କଡ଼ ଅଛି? ପାଗଳା କଥାଟା କହୁଛୁ।
ଏପର୍ଯ୍ୟନ୍ତ ସେମିତି କିଛି ଦେଖିନୁ, ଯାହା ଛାଇ ଫାଇ ବାଗିଆ ଲାଗିଲା, କିନ୍ତୁ ଆଖି ନିଜ ଆଖିରେ ଏପର୍ଯ୍ୟନ୍ତ କିଛି ଦେଖିନୁ ସେମିତି କିଛି ପ୍ରୁଫ୍।
ଚାଲ ଚାଲ। ଛୋଟ ଭାଇ ଅଛୁ ତ?
ଛୋଟ ଭାଇ ମୋ ପାଖରେ ଥା।
ମାନେ କଣ ଦେଖାଉ ଦେଖୁଛୁ ଗଛ ବଣ୍ଟି।
ହୁଁ।
ଅଲଗା ଟାଇପର ଦେଖାଉଛି ପୁରା, ମାନେ ଗାଣ୍ଡି ଫାଟି ଯାଉଛି ଗଛ ଦେଖିଲା ପୁରା।
ପୁରା ଶିକାରୀ ବଡ଼ ଗଛ ଦେଖାଯାଉଛି।
ତୁ ପାଖକୁ ଆ।
ହଁ, ମୁଁ ଅଛି ପାଖରେ।
ଭାଇ, ସବୁଠୁ ଡେଞ୍ଜର ଜାଗା ହଉଛି ଏଇଟା। ପାଖୁଆ ପାଖୁଆ।
ଆମେ ଯିବା ଯୋଉଠି ଫାଷ୍ଟ ଯୋଉଠି ଫେରିକି ଆଇଥିଲୁ ସଂଗ୍ରାମ, ନା କ'ଣ କହୁଛୁ?
ତୋ ମୁଣ୍ଡ କାମ କରୁନି କିଛି, ବୁଝିଲୁ?
ଯିବା ଦେଖିବା, ଯାହାହେଲେ ଏତେ ବାଟ ଆଇଛୁ, ଫେରିକି ଯିବା କ'ଣ ଇଏ ହବ? ଠିକ୍ ହବ। ଏଇ ଗଳି।
ହୁଁ।
ବର ଗଛକୁ ଭାଇ ଦେଖିକି ଇଏ ଲାଗୁଛି, ବର ଗଛ ଯେମିତି ହେଇଛି। କ'ଣ କେତେବେଳେ ହବ ଏଠି, ମାନେ ଠିକ୍ ଜଣା ନାହିଁ।
ଶିବୁନା ଭଲ ଅଛି ତ?
ହୁଁ, ସେ ଅଛି।
ଡରରେ କଣ ତ ଗାଡ଼ିରେ ଅଛି ନା?
ସେ ଶୋଇଛି।
ହଁ, ଗାଡ଼ି ଲାଇଟ୍ ଦେଖାଯାଉଛି, ଶୋଇଛି। ଆଉ ଗାଡ଼ି ପାଖରେ ଅଛି, କିଛି ନାହିଁ। ଯାହା ଅସୁବିଧା ହବ ଗାଡ଼ି ପଳାଏ, ଗାଡ଼ି ତ ପଳେଇ ଯାଉଛି, ରାସ୍ତା ଅଛି ନା।
ଶୁଣ। ଜାଗା ହେଲା ଏଇଟା ମୋ ପାଖରେ ରହିବ।
ଗେଣ୍ଡୁଆ, ତୁ ଆଗେ ଯା।
ଉଠେଇ ଏଠି ଚାଲ, ଆଗେ ଚାଲ।
କ'ଣ କହୁଛୁ?
ଚାଲ, ଆଗରେ ଚାଲ, ଆଗରେ ଚାଲ। ମାନେ ଆଉ ଇଏ ଝାଳ ହେଇଗଲାଣି।
ଓ ପାଖକୁ ଆସୁନ ସମୟ, ତମେ ସେଠି ରହିଲେ କ'ଣ କରିବା? ଦେଖ, ଯଦି ବି କିଏ ଅଛ ଆମକୁ, ଆମ ପାଖରେ ତ ମିଟର ନାହିଁ, ନହେଲେ ଆମେ ଆପଣଙ୍କୁ ମାର୍କ କରିପାରିଥାନ୍ତୁ। ବାସ୍ ବଟି ଯଦି ମାନେ ଯୋଉଟା ସାଉଣ୍ଡ ହେଲା କିନ୍ତୁ ବୁଝିଲୁ।
ହଁ।
ବିଲୁ ଆସ, ମତେ ଲାଗୁଛି ଜାଗା କିଛି ଅଛି କିଛି ଗୋଟା, ବୁଝିପାରୁଛୁ?
କଣ ହେଲା କଣ?
କିଏ ଅଛ କି?
ଚାଲ ନା, ଚାଲ ଚାଲ ଚାଲ, କିଛି ନାହିଁ, ଚାଲ, ଆରାମସେ ଚାଲ।
ନା।
ଡର ନା, ଡର ନା ଭାଇ।
ମୁଣ୍ଡ କେତେ ମୋଟୁ।
କ'ଣ ସାଉଣ୍ଡ କ'ଣ ଏମିତି ହଉଛି? ଡର ନା, ଆରାମସେ ଚାଲ, କିଛି ହବନି, ଚାଲ।
ମୋଟୁ, ଆଗେ ଚାଲ ମୋଟୁ।
ମୋଟା, ଆଗେ ଚାଲ, ଆଗେ ଚାଲ, ଆଗେ ଚାଲ।
ଦେବି।
କ'ଣ ବି ଭାଇ, କାନ୍ଦ ସାଉଣ୍ଡ ପୁରା ହଉଛି।
ବଢିଆ।
କିଏ ସେ ଘରେ? ସେ କିଏ?
ମତେ ବାଳ ଡର।
କିଏ କିଏ ସେ ଘରେ ଅଛ? ହଣ୍ଡା ଦେଖିଲୁ ସେ ଘରେ କିଏ?
ମୋଟୁ ଗଲୁ।
ଡରିଆ ନାହିଁ, ଡରିଆ ନାହିଁ, ଆରାମସେ ଚାଲ।
ମୁଁ ଧରିଛି, ଯା। ଏ ଛୋଟ ଭାଇ, ପାଖେ
ଛୋଟ ଭାଇ।
ମତେ ବାଳ ଡର ଲାଗେ।
ଭାଇ ରେ, ହଁ, ଚାଲ ଚାଲ ଭାଇ, ଭାଇ ଭାଇ, ଚାଲ ଚାଲ।
ଭାଇ, ମୋ ଚପଲ ରହିଗଲା।
ଚଲ, ପଳେଇ।
ନା, ମୋ ଚପଲ ରହିଗଲା, ଚପଲ ରହିଗଲା ଭାଇ ମୋର। ଭାଇ, ମୋ ଚପଲ ରହିଗଲା।
ଚପଲ ଝାଡ଼ି ଦେ, ଝାଡ଼ି ଯା, ଝାଡ଼ି ଯା। ତ କ'ଣ ଏମିତି ଆସ୍ତେ ଚାଲ ଭାଇ, ପୁରା କାନ୍ଦ ମାନେ ଭୋ ଭୋ କାନ୍ଦ। ହେଇନି ତ କିଛି, ହେଇନି ତ?
ମୋ ହାତ ଖଣ୍ଡେ ଟର୍ଚ ମାର, ଟର୍ଚ ମାର।
ହାତ କିଛି ହେଇନି ତ? ଦେଖିଲୁ ହାତ।
ମୋ ହାତ ଦେଖିଲୁ କ'ଣ ହେଇଛି? ଖଣ୍ଡେ ହେଇଛି ନା?
ଛେଲି ହେଇଛି ହାତ, ହଁ।
ଛେଲି ହେଇଛି।
ଛେଲି ହେଇଛି, ମଳି ଚମ ଉଠି ଯାଇଛି।
ଭାଇ।
ଆସ୍ତେ ଭାଇ, ଦୌଡ଼ି ଆସିଥିଲା।
ମୋ ଚପଲ ଗୋଟେ ରହିଗଲା।
ମୁଣ୍ଡ ଫୁଣ୍ଡ ସବୁ।
ମୋ ଗୋଡ଼ ଖଣ୍ଡେ ହେଇଗଲା।
ଚପଲ ପାଇଁ କିଏ ଯିବ?
କାନ୍ଦିଲା କିଏ?
ସାଙ୍ଗ ହେଇଯିବା, ଚାଲ ଚପଲ ଆଣିବାକୁ।
ମଣ୍ଟୁ, କ'ଣ ହେଲା ରେ? କାନ୍ଦ ତ ମୁଁ ଶୁଣିଲି।
କିଏ ଗୋଟେ ବସିଥିଲା।
ମୁଁ ତ ପଛରେ ଥିଲି, ମୁଁ ଆଉ ମାନେ ଦେଖିପାରିଲିନି ଠିକ ସେ।
ମତେ ତ କାନ୍ଦିଆ ଅବସ୍ଥା ସେଥିପାଇଁ ମୁଁ ତ ଏତେ ମନା କଲି, ମୁଁ କହିଲି ଯାଉନା ଭିଡ଼ିଓ ଆଗକୁ, ଯାଉନା ଆଗକୁ।
ଆରାମସେ ଭାଇ, ମୁଁ ଶୁଣ, ମୁଁ ଆଗରେ ଯାଉଛି।
ସଂଗ୍ରାମ, ତୋ ଚପଲ ବି ଗୋଟେ ପଟେ ସାଙ୍ଗ ହେଇ ଆସ, ଯିବା ଚପଲ ଆଣି।
ତମେ ଆସ୍ତେ ଆସ୍ତେ ଚପଲ ନେଇ ଆସିବ, ପଳେଇ ଆସିବ।
ମୋର ପଟେ, ତମର ପଟେ, ଫେରେ ସେମ୍ ସେମ୍।
ହୋଇବେ।
ଭାଇ।
ତମର ଡାହାଣ ଚପଲ, ମୋର ବି ଡାହାଣ ଚପଲ।
ଆସ ଆସ, ଆରାମସେ ଆସ।
ସାଙ୍ଗ ହେଇ ଆସ, ଯିବା।
ମୁଁ ଆଉଛି, ମୁଁ ଆଗରେ ଯାଉଛି, ତମେ ଆସ।
ସାଙ୍ଗ ହେଇ ଆସ ଆସ।
ଆରାମସେ ଆସ। ଛୋଟ, ତୋର କିଛି ହେଇନି ତ?
ମୁଁ ଆଗରୁ ମନା କଲି, ସାଉଣ୍ଡ ହଉଛି ନା।
ହଁ, କହୁନୁ।
ଶୁଣୁ, ସେ ଚପଲ ନବୁ ନାହିଁ, ପଳେଇବା ଚାଲ, ବୁଝିଲୁ?
ନା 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 ନା, ଚପଲ
ନା, ଆକ୍ଚୁଆଲି ଫେର ଚପଲଟା ଆମର ଜିନିଷଟା ଜିନିଷ ଛାଡ଼ିବା ଏଠି ଭଲ ନୁହଁ।
ଚପଲ ଛାଡ଼ିବା
ଜିନିଷ ଛାଡ଼ିବା ଭଲ ନୁହଁ।
ଆରାମସେ ଭାଇ, ଠାକୁରଙ୍କୁ ଡାକିକି ଆସେ। ଆମେ ଭାଇ କାହାର କ୍ଷତି କରିବାକୁ ଆସିନୁ।
ମାନେ ମଶାଣି।
ଦୌଡ଼ ନା ଭାଇ, କେହି ଦୌଡ଼ ନା। ଦୌଡ଼ିଆ ଠାକୁର ଆମକୁ ସେ ମାନେ ଜାଣିକି ମାନେ ଦୌଡ଼ଉଛି, ଜାଣିପାରୁଛ କଥାଟା?
ଆରେ କ'ଣ ଏମିତି କରୁଛ? ମୁଁ ବୁଝିପାରୁନି।
ଦୌଡ଼ିକି ଆମେ ଏମିତି କିଏ ପଡ଼ି ପାଡ଼ି ମରୁ କୋଉଠି କି। ଆଜି ତମେ ଏଠି ପଇଲ ଯେ ବୁଲ, ସେ ଗଛରେ ପିଟି ହେଇଥାନ୍ତା, କ'ଣ ହେଇଥାନ୍ତା?
ହଁ।
ସେ ଗଛ ଦେଖି କେତେ ତଳୁ ହାଇଟ୍ ଅଛି କଣ, ବାଡ଼େଇ ହେଇଯିବ ଯଦି ଏଥିରେ। ମୁଣ୍ଡ ହାଇଟ୍ର ଅଛି ଆଜ୍ଞା, ବାଡ଼େଇ ହେଇଥିଲେ ମୁଣ୍ଡ କ'ଣ ହେଇଥାନ୍ତା ତା ଦେହରେ କହନି କ'ଣ?
ହଁ।
ଭାଇ, ଜାଗା ଉପରେ ରହିବା ବେଶୀ ସମୟ ମାନେ ଠିକ୍ ହେବନି। ଯେତେ ଶୀଘ୍ର ହେଉଛି ଜାଗା ଉପରେ ଚାଲେ।
ମଣ୍ଟୁ, ବଣ୍ଟି, ସତ କଥା କହିବୁ, ତୋତେ କିଏ ମାନେ?
ଚାଲ, ମୁଁ ଭାଇ ଏବେ କିଛି କହିବିନି, ତୁ ଗାଡ଼ି ଭିତରୁ ଚାଲ, ମୁଁ କହୁଛି କ'ଣ ହେଇଛି କ'ଣ ନାହିଁ।
ତ ସାଙ୍ଗମାନେ, ସମୟ ବର୍ତ୍ତମାନ ଆପଣ ଦେଖୁଛୁ କି ଏଇଟା ଫୋନ୍ କାହା ପାଖରେ ଅଛି? ଛୋଟ ଫୋନ୍ ଥିବ, ଫୋନ୍ଟା ଦେନି।
ମୋ ପାଖରେ ଅଛି ମୋ ଫୋନ୍।
ତୁ କୁଆଡ଼େ ରହିଗଲୁ? ତୁ ସେ କ'ଣ ଇଏ ଗୋଟେ ପିଲା, ମାନେ ଆମେ ଏତେ ଦୂର ଡର ଲାଗୁଛି, ଆଉ ଦୌଡ଼ା ଧରିଗଲୁ, ସେ ତାର ସେଇ କ'ଣ ପୁରା ଗଡ଼ ପୁରା ଶୋଇ ପଡ଼ିଲା ପୁରା କେମିତି।
ଗୋଟେ ପାଖାପାଖି ହେଇଗଲାଣି, ଦେଖେଇ ଦେଉଛି ଗୁଗଲ ଟାଇମ୍ରୁ ବି। ଚାଲ ଚାଲ ଚାଲ।
ପୁରା ବିଲ ବାଡ଼ି ପୁରା ପଶି ଦୌଡ଼ୁଛୁ ପୁରା ଗାଡ଼ି।
ବାଟ ପାଇଲିନି।
ବାଟ ପାଇଲୁନୁ।
ନା, ଗୁଗଲ ଟାଇମ୍।
କିନ୍ତୁ ହାତ ଫାତ ଖଣ୍ଡିଆ ହେଇଗଲା ପୁରା ଗାଡ଼ି।
ଆରେ, ନେଟୱାର୍କ ଇସ୍ୟୁ ଅଛି ବହୁତ।
ଆଡ଼େ କିଛି ଅସୁବିଧା ହବନି ତ ନାଇଁ?
ନା ନା।
ହାଁ?
ନା, ଗୁଗଲ ଟାଇମ୍।
ହେଇ ହେଇ ବଣ୍ଟି।
ହଁ।
ବଣ୍ଟି।
ହଁ।
ଦେଖ, କଳା ଭୁକୁଛି ଦେଖ।
କୁକୁର ଜୋର ହଉଛି।
ଦେଖ, ଯୋଉ ନିଆଁ ବାଗିଆ ଦେଖାହେଲାନି, ବିଲୁଆ ଫିଲୁଆ ଏଇ ଦେଖାଯାଉଛି, ବିଲୁଆ ଫିଲୁଆ ବୁଲୁଛନ୍ତି ଯୋଉ ସେପଟେ।
ପଳେଇବା ଚାଲ, ବୁଝିଲୁ?
ହଁ। ଭାଇ, ଟାଇମ୍ ତ ଆସି ଦେଖ, ମାନେ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 12ଟା 52, ମାନେ ଗୋଟେ ପାଖାପାଖି ହେଇଗଲାଣି ବର୍ତ୍ତମାନ ଟାଇମ୍। ଏବେ ଭଏସ୍ରେ ମାରି ଦେଖେଇ ଦେଉଛି ନା, ଗୁଗଲ୍ ଟାଇମ୍ ଦେଖିପାରୁଥିବେ।
The time is 12:52 a.m.
ଦୂରେଇ ଦେଖେଇ ଦେଉଛି, 12ଟା 52।
କୁହୁଡ଼ି ଜଣେ ଦେଖାଯାଉନି କିଛି ଆଉ।
ନା, କୁହୁଡ଼ି କୁହୁଡ଼ି ଜୋରେ ଦେଖାଯାଉନି ଠିକ୍ ସେ।
ତ ସାଙ୍ଗମାନେ, ଯାହା ତ ହବା କଥା ହେଇଗଲା। ଭାଗ୍ୟ ଭଲ, ସେଠୁ ଆମେ ମାନେ ଭଲରେ ଆସିଛୁ। ମଣ୍ଟୁ, ମୁଁ, ଛୋଟୁ ଭାଇ ଆଉ ବଣ୍ଟି ଜାଗା
ଯିବା ଭାଇ, ଜାଗା ଉପରୁ ଭାଇ ଚାଲ, ତାପରେ ପହଞ୍ଚିଲେ ଚାଲ।
ପଳେଇବା ନା କଣ କହୁଛ?
ହଁ, ଚାଲ ପଳେଇବା।
ଯେତେ ଶୀଘ୍ର ଭାଇ ହଉ ଚାଲ। ଗାଡ଼ି ଭିତରୁ ଯାଇ ଭିଡ଼ିଓ ବନେଇବା।
ଚାଲ, ପଳେଇବା, ଚାଲ।
ଏଠୁ ଭିଡ଼ିଓ ଭାଇ ରଖୁଛି, ଏଠୁ ଗାଡ଼ି ପାଖକୁ ଚାଲ। ଏ ଗଛ ଫଛ ତ ଏଠି ଦେଖି ପୁରା ଭୟ ଲାଗୁଛି। ଚାଲ ନା, ଗାଡ଼ି ଭିତରକୁ ଚାଲ ଭାଇ, ଚାଲ ଚାଲ, ଗାଡ଼ି ଭିତରକୁ ଚାଲ।
ପଳେଇବା, ନା କଣ କହୁଛ?
ହଁ।
ରହିଲେ ବହୁତ କିଛି ମାନେ ହେଇଯିବ।
ଶିବୁନା ଶୋଇ ପଡୁଛି ବୋଧେ ଗାଡ଼ି ଭିତରୁ। ତାପରେ ଚାଲ, ତାପରେ ତୋ କଥା। ହଁ, ଦେଖି ଚାଲ, କୋଉଠି ମାନେ ଆଜି ବହୁତ ଜୋର। ବାବୁ, ମୁଁ ଏଇପଟେ ବହୁଛି। କ'ଣ ବେ?
ସାଉଣ୍ଡ ଫାଉଣ୍ଡ କିଛି
ଶୋଇ ପଡୁଥିଲୁ ନା କ'ଣ?
ନା, ସାଉଣ୍ଡ ଫାଉଣ୍ଡ କଣ କିଛି?
କିଛି ହଉନଥିଲା।
ସେ ଡୋର କବାଟ ଦେଇ ବଇଥିଲା ତ, କ'ଣ ଜଣା ପଡୁଛି। ଚାଲ ଚାଲ, ହଉ ଗାଡ଼ିରେ ବସ।
ତ ସାଙ୍ଗମାନେ, ଯେଉଁ ଟାଇପ୍ର ସାଉଣ୍ଡ ହେଲା, ଆପଣମାନେ ବିଶ୍ୱାସ କରିବେନି କେଉଁ ଟାଇପ୍ର ଆମେ ସେଠୁ ମାନେ ଫେରିକି ଜୀବନ ନେଇକି ଆମେ ଆସିଲୁ।
ମାନେ ବହୁତ କଷ୍ଟରେ ସେ ଜାଗାରୁ ମାନେ ବାହାରିକି ଆଇଲୁ, ବାହାରି ଗଲୁ। କହୁଛି ଦୌଡ଼ା ଦୌଡ଼ି, ମାନେ ଫାଷ୍ଟରୁ କହିଛି ଜାଗା ଉପରେ ମାନେ ଦୌଡ଼ା ଦୌଡ଼ି କରିବନି, ଯାହା ଆସିବ ସାଙ୍ଗରେ ଆସିବ। ମାନେ କ'ଣ ହଠାତ୍ ମାନେ ତା ଆଉ ଟିକେରେ ଗଛରେ ମାନେ ପିଟି ହେଇକି ଯାଇଥାନ୍ତ, ମୁଣ୍ଡ ଫୁଣ୍ଡ ବାଡ଼େଇଥାନ୍ତ।
ମୁଁ ତ କିଛି କହିବା ଅବସ୍ଥାରେ ବି ନାହିଁ। ମୁଁ ଏମିତିରେ ବି ମୋ ଆଣ୍ଠୁ ଆଉ ଗୋଇଠି ପୁରା ଖଣ୍ଡିଆ ହେଇଛି। ଆପଣମାନଙ୍କୁ କାଲି ଦେଖେଇବି। ମାନେ ଏବେ ତ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ଆପଣଙ୍କୁ ଦେଖେଇ ପାରିବିନି, କାଲି ଆପଣଙ୍କୁ ଦେଖେଇବି।
ଶୋଇଗଲାଣି ସେ, ତାକୁ ନିଦ ମାଇଲାଣି।
ଆଉ ଏଠି ଶିବୁନା ତାର ଅଲରେଡ଼ି ଶୋଇ ପଡ଼ିଛି ଗାଡ଼ିରେ। ତ ବୋଧେ ତାକୁ 2 ମିନିଟ୍ ଭିତରେ ନିଦ ହେଇଗଲା। ମାନେ ରାତି ଆସିକି ଗୋଟେ ଟାଇମ୍ କେତେ ବର୍ତ୍ତମାନ ବାଜିଲାଣି ଦେଖିଲୁ?
ମୋର ତ ଭାଇ ପୁରା ଆଖି ପୁରା ବନ୍ଦ ହେଇଗଲାଣି। ଟାଇମ୍ ଆସି 1:30 ହେଇଗଲାଣି, ଗୋଟାଏ।
1:30 ବାଜିଲାଣି। ତ ଶିବୁନା ଶୋଇ ପଡ଼ିଲା ଆଉ ଛୋଟୁ ଭାଇ ତାର ପଛରେ, ମଣ୍ଟୁ ବି ତାର ପଛରେ। ମଣ୍ଟୁ ଆକ୍ଚୁଆଲି ସତ କଥା, ସେ ବୋଧେ ମୋତେ ମନା କରୁଛି ଆଉ ଆସିବନି, ଅନ୍ କ୍ୟାମେରା କହୁନି, କିନ୍ତୁ ଅଫ୍ କ୍ୟାମେରା ସେ ମୋତେ କହିଛନ୍ତି ସେ ଆସିବନି ବୋଲି ମୋ ସହିତ।
ଆସିବନି।
ମୋତେ ଭାରି ମାନେ ମନ ଦୁଃଖ ମୋର ହେଉଛି। ତ ଛାଡ଼, ଯାହା ହବ ଦେଖାଯିବ। ଆଉ ମାନେ ଯେଉଁ ଡାଳ ଧରୁଛି ସେ ଡାଳ ଅଲରେଡ଼ି ଭାଙ୍ଗି ଯାଉଛି। ତ ଠିକ୍ ଅଛି ବଣ୍ଟି, କ'ଣ କହୁଛୁ, ପଳେଇ ଯିବା?
ଏଇଠୁ ଭାଇ ଭିଡ଼ିଓ ଏଣ୍ଡ କର, ଚାଲ ଭାଇ, ଆଉ ପେସେନ୍ସ ନାହିଁ ଦୁଇରେ। ତାପରେ
ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରୁଛୁ, ଘରକୁ ପଳେଇବୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପୁଣି ଦେଖା ଆଉ ଗୋଟେ ବୋବାଲିଆ ଫ୍ରେଶ୍ ଭିଡ଼ିଓ, ହଣ୍ଟେଡ଼ ଭିଡ଼ିଓ ବି ଆସିପାରିବନି। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ରହିଲି ଆପଣଙ୍କର ସଂଗ୍ରାମ। ଜୟ ଜଗନ୍ନାଥ।